ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବ, ଭଲ ରୂପ ସେବା କରିବ ତ? ମଣିମାଙ୍କ ସେବାରେ ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ, ପାରିବ ତ? ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କେଉଁ ଫଳ ପାଏ? ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ପୁତ୍ରିକ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ତେବେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଋଷିପୁତ୍ରେ, ମଣିମା ସେବା କରିବ, ଭଲ ରୂପ ସେବା କରିବ ତ? ମଣିମାଙ୍କ ଆଦେଶ, ଏ ପାଟ ଅଗଣାଟା ଓଳେଇ ଦିଅ। ଋଷିପୁତ୍ରେ, ଦଣ୍ଡ ପାଇଲ ନା ବାକି ଅଛି? ଆହୁରି ବାକି ଅଛି। ମଣିମାଙ୍କ ଆଦେଶ, ଗୋଟେ ଚନ୍ଦନ ସେରା ଦିଅ। ଋଷିପୁତ୍ରେ, ଦଣ୍ଡ ପାଇଲ ନା ବାକି ଅଛି? ଆହୁରି ବାକି ଅଛି। ମଣିମାଙ୍କ ଆଦେଶ, ଗୋଟେ ରାମ ତାଳି ଦିଅ। ଋଷିପୁତ୍ରେ, ଦଣ୍ଡ ପାଇଲ ନା ବାକି ଅଛି? ଆହୁରି ବାକି ଅଛି। ମଣିମାଙ୍କ ଆଦେଶ, ଏ 12 ଘଣ୍ଟା ଖରାରେ ନାକ ବାଳ ଧରି ଦଣ୍ଡାୟମାନ ହେବାକୁ ପଡ଼ିବ। ପୁତ୍ରେ, ଦଣ୍ଡ ପାଇଲ ନା ବାକି ଅଛି? ମଣିମାଙ୍କୁ ମୁଣ୍ଡିଆ ମାରି ଉଠ। ଋଷିପୁତ୍ରେ, ଦଣ୍ଡ ପାଇଲ ନା ବାକି ଅଛି? ସବୁ ହେଲା, ଆଉ ଗୋଟେ କାମ ବାକି ରହିଲା। ମହାପ୍ରଭୁଙ୍କର ବିଲବାଡ଼ି କିଛି ନାହିଁ, ଭୋଗରାଗ ଚଳୁନାହିଁ। ଗଙ୍ଗା ଯମୁନା ଦିଟା କିଆରି ନିର୍ମାଣ କଲେ ମହାପ୍ରଭୁଙ୍କର ଭୋଗ ଲାଗିବ। ହଁ କି ଭାଇନା?
क्या ହେଲା ହେ?
ତମର ଏ ଗାଁ କିଏ?
ହଁ, ଆମର ଏ ଗାଁ।
ହେଲେ ଏ ଗାଁ ଗା ନାଇଁ?
ହଁ।
ଏ ସାହି ଆଡ଼େ ଘର ନା ସିଆଡ଼ୁ କୁଆଡ଼େ ଘର ଭାଇ?
ହଁ, ଏଇଟା ଗାଁ ଘର ହେ।
ଏ ମୁହଁରେ ଏକା?
ହଁ।
କିଅଣ କହୁଛ ବା?
ହଁ ହେ।
ଏଇଠି ଏକା ମତେ କହିଲେ ସେ ତଳ ସାହି ଆଡ଼େ, ମୁଁ ସିଆଡ଼ୁ ଖୋଜି ଖୋଜି ଆଉଛି।
ସିଆଡ଼େ ଯାଇଥିଲ?
ହଁ।
ସତ କିଆ?
ଆଉ କହିଲେ ସେ ଘରୁ ଯାଇଥିଲେ, ଏ ଘରଟା କିଏ?
ହଁ, ଏ ଘରଟା।
ହଁ, ଭଲ ଘର ହେଇଛି ତ ଆଉ ସାଗର ଭଳିଆ। ହଁ କି?
ହଁ।
ହେଲେ ଗୋଟେ କାମ ଅଛି।
କେଉଁ କାମ ହେ?
ହଳିଆ ପିଲାଟେ ଗୋଟେ ଦରକାର ଅଛି।
ହଳିଆ ପିଲାଟେ?
ହଁ, ଆଉ ଗାଁରେ ଯାହା ଖୋଜି ଖୋଜି ଖରା ତରାରେ ପ୍ରାଣ ପଡ଼ିଲାଣି।
ସତ କି?
ତମ ଗାଁ ଲୋକ କହିଲେ ତାଙ୍କ ପାଖକୁ ଗଲେ ଏକା, ତାର ବିଲ ବାଡ଼ି ଟିକେ ଅଧିକ ଅଛି, ହଳିଆ ରଖା ରଖି କରୁଛି, ତା ପାଖକୁ ଗଲେ ଏକା ହବ।
ସତ କି?
ହଁ।
ଫାଗୁନ ମାସ ଦୋଳ ପୂର୍ଣ୍ଣିମା ଛାଡ଼ିକିରି ବୁଲୁଛନ୍ତି।
ହଁ।
ବୁଝିଲ?
ହଁ।
ହଉ, ମୁଁ ଅନୁସନ୍ଧାନ କରୁଛି।
ଆଚ୍ଛା।
ବୁଝିଲ?
ହଁ, ହଉ।
ହଇଏ।
ଓ।
ହେଇଗଲା।
ହେଇଗଲା।
ହଁ ହେ।
କେଡ଼ିଆ କରିଦେଲ?
ଆଉ ବୁଲୁଥିଲା ପିଲା ପଚାରିଲୁ, ହଁ ଗଲା ଆଉ।
କେଉଁ କହୁଛ?
ହଁ ହେ।
କହୁ କହୁ ହେଇଗଲା।
ହଁ।
8 ଦିନ ହେଲା ବୁଲୁଛି, କୁଆଡ଼େ ମିଳୁନି।
ଆଉ ବୁଲୁଛି ତ, ତମ 15 ଦିନ ଛାଡ଼ିକିରି ବୁଲୁଛନ୍ତି, ଘରେ ଗାଳି କରୁଛନ୍ତି, କୁଆଡ଼େ ଯାଉନୁ କରୁନୁ।
ହଁ। ହଁ, ହେଲେ ଭଲ ପିଲାଟା କିଏ?
ହଁ।
କାମ ଦାମ କରିବ?
କାମ ଦାମ।
ପିଲାଣ୍ଡିଆଟା?
ଭେଣ୍ଡିଆଟା।
କାଇଁ, ଚାଲ ଦେଖିବା।
ଆସ, ଦେଖିବ, ଆସ।
ହଁ, ଯାଉ, ତମ ଧର୍ମ ହଏ।
ଦେଖ, ଏ ପିଲାଟା ଦେଖ।
ଏ ପିଲାଟା କିଏ?
ହଁ ହେ।
ହଁ, ମନ ପାଇଲା। ପିଲାଣ୍ଡିଆଟା ଟିକେ ନାଇଁ କି?
ପିଲାଣ୍ଡିଆଟା ସବୁ ମୋଟା 12 ବର୍ଷ ହେଲା ହେ।
ସବୁ?
ସବୁ।
ହଁ।
ହଁ।
କ୍ଷୀର ଛାଣିନି ପରା ନାଗୁଛି।
କ୍ଷୀର।
ଆ ନିଶ ଦାଢ଼ି ଉଠିନି କି କ୍ଷୀର ଖିଆ ଦାନ୍ତ ହେଲେ ଭାଙ୍ଗିନି ପରା ନାଗୁଛି।
ପିଲାଣ୍ଡିଆଟା ହେ।
ହଁ ମା, ବଡ଼ର ପିଲାଟା ତ ଆମ୍ବୁଆ ଦେହ ଭାରି ପଡ଼ିଛି ଆଉ ଦେହଟା ଭାରି ପଡ଼ିଛି ଆଉ।
ହଁ।
ବୟସ ହେଇନି ଯେ।
ହଁ।
ହଁ, ଚଳିବ ଯେ, କାମ ଧାମ କରିବ ତ?
ଧୁରନ୍ଧର।
ସତେ କି?
ହଁ ହେ।
ହଉ, ଇଆଡ଼େ ଆସ। ମନ ପାଇଲା। ହଉ, ଯା ହଉ, ଦେଖିବା କାମ କଲା ପରେ ଆଉ।
ହଁ।
ହଁ କି?
କଣ କୁହ?
ମନ ପାଇଲା ଯେ।
ହଁ।
ହେଲେ ଏଇଟା କି ପିଲାଟା?
ଏଇଟା?
ହଁ।
ଅଣ୍ଡରା ପିଲାଟା।
କେଉଁଟା?
ଅଣ୍ଡରା ପିଲାଟା ହେ।
ଅଣ୍ଡରା ପିଲାଟା?
ଆଜ୍ଞା।
ତମେ କେମିତି ଜାଣିଲ ଅଣ୍ଡରା ପିଲାଟା ହେଲି?
କଛା ମାରିବାରୁ।
କଛା ମାରିବାରୁ?
ହଁ।
ଚୁଡ଼ିଦାର ପିନ୍ଧିଲେ ମାଇ ପିଲାଟା।
ମାଇ ପିଲାଟା।
ଶଳା ମାଇ ଅଣ୍ଡରା ପଚାରୁନି।
ଆଜ୍ଞା, ପଚାରୁଛ ହେ।
ହଳିଆ ଖୋଜିଲେ ମୁଁ ଜାଣିନି କି ଅଣ୍ଡରା ପିଲାଟା ହେଲି।
ହଁ।
ଆଉ ଗୋଟେ ମାଇକିନା ହଳିଆଟେ ହଉଛି କି ତମେ?
ଏ ଯୁଗ ରହୁଛନ୍ତି।
ରହୁଛନ୍ତି।
ଧାନ ମେଲି ମାନଙ୍କରେ।
ଧାନ ମେଲି?
ହଁ।
ହଁ, ଧାନ ମେଲି, ଭାଲିଆ ମେଲି।
ହଁ।
ହଉ ହଉ, ସେ କଥା ଛାଡ଼। ଅଣ୍ଡରା ମାଇ ତମକୁ ପଚାରୁନି ମୁଁ।
ହଁ।
ଆଉ ତା ଜାତି କଣ, ଜାତି?
ଜାତି?
ହଁ।
ଜାତି ଦଣ୍ଡାସି।
ଆଉ ସେମିତି କହୁନ, ଅଣ୍ଡରା ପିଲା ମାଇ ପିଲା କହୁଛ। হয় କି?
ହଁ।
ଯାହା ହେଲା କହୁ କହୁ କରିଦେଲ ଭଲ ଯେ।
ହଁ।
ମାତ୍ର ସବୁ ପାଣି ଫାଟିଗଲା।
ବୃଥା ହେଇଗଲା।
ଡାବିରେ ଡାବିଏ ତାହେଲେ ସଇଲା।
ଦେଖିଲା ବେଳକୁ ଷଣ୍ଢ ପିଲାଟା।
ହଁ।
ସତେ କି?
ଆଜ୍ଞା।
କଣ କାରଣ ହେଲା?
କହୁ କହୁ କରିଦେଲ ଭଲ।
ହଁ।
କିନ୍ତୁ ଦଣ୍ଡାସ ପିଲାଟା କିଏ ଆଣିଛ କିଏ ଗୋଟେ ମହାପୁରର କାମ।
ହଁ।
ବୁଝିପାରିଲ ନା ନାଇଁ ଯେ?
ହଁ।
ଦଣ୍ଡାସ ପିଲାଟା ଜାଣି ଜାଣି ମାରିଆ କି ଆଖିରେ ଆଙ୍ଗୁଠି ମାରିଆ କି? ଏ ଦଣ୍ଡାସି ପିଲା ହବନି ଆଉ କାଢ଼। ଆଉ କିଏ ଭଲ ଥିଲେ ଆଣ, ନହେଲେ ମୁଁ ସିଆଡ଼େ କୁଆଡ଼େ ଖୋଜି ଆଉ।
ସତେ କି?
ଆଉ କଣ, ଦଣ୍ଡାସି ବିଶ୍ୱାସ ନାହିଁ।
ହଁ।
ଆଉ କଣ?
ଆଚ୍ଛା, ଦଣ୍ଡାସି ପିଲା ଲକ୍ଷଣ କଣ?
ଦଣ୍ଡାସି ପିଲା ଲକ୍ଷଣ ଜାଣିନ?
ମୁଁ ଜାଣିନି ହେ।
କଣ ତମ ଗାଁ ଲୋକ କହୁଛନ୍ତି ଏଡ଼େ ବଡ଼ ସାହୁକାର, ଏଡ଼େ ବଡ଼ ବିଲ, କେତେ ହଳିଆ, କେବେ ରଖିଛ ତମେ ଦଣ୍ଡାସି ହଳିଆ?
ଜାଣିବାକୁ ପଡ଼ିବ ତ।
ହେଲେ କହୁଛି ଶୁଣ।
ହଁ।
ଦଣ୍ଡାସି ହଳିଆ, ବଳଦ କାଳିଆ, ନଟମୂଳେ ଗଳିଆ, ଏସବୁ ରାତି ହେଲେ ମାହାଳିଆ।
ହଁ। ବଳଦ କାଳିଆ, ହଁ। ଇନ୍ଦିକାର।
ହଁ, ଦଣ୍ଡାସି ପିଲା ବିଶ୍ୱାସ
ଦଣ୍ଡାସି ପିଲାକୁ କେତେବେଳେ ବିଶ୍ୱାସ ନାହିଁ, କେତେବେଳେ ମୁଣ୍ଡ ଗଳେଇ ଦବ।
ବିଲରେ କାଦ ତଳି ପଡ଼ିଥିବ, ରୁଆଳି ହେଇଥିବ, ସେ ଦେଖିବ ଯଦି ବଡ଼ ବିଲ ବେଶୀ ରୁଆଳି ବେଲେ କହିବ ସାହୁକାର ଜର ହେଲାଣି, ଗନ୍ଥା ବଟି ଘୋଡ଼ିଏ ଶୋଇପଡ଼ିବ।
ପଳଉଛି। ହଁ।
ମୂଲ ତାର ବେତନ କୁଆଡ଼େ ପଳଉଛି କି?
ହଉ।
ହଁ, ସେଥିପାଇଁ ଦଣ୍ଡା ହଁ।
ହଉ, ଗୋଟେ କାମ କର। ମୁଁ ଭଲ ବୁଝିକିରି ଆସୁଛି।
ହଁ।
হয় କି?
ଓ।
ତା ନାଁ ଦଣ୍ଡାସି ହେ।
ତା ନାଁ ଦଣ୍ଡାସି?
ହଁ।
ଜାତି ଦଣ୍ଡାସି ନାହିଁ?
ନାଇଁ।
ନାଁ ଦଣ୍ଡାସି ତ?
ତାକୁ ଦଣ୍ଡାସିରୁ ବିକା ହେଇଥିଲା ତ।
ହଁ।
ତାଙ୍କର ସବୁ ପିଲାମାନେ ମରି ଯାଉଥିଲେ।
ହଁ।
ସେଥିପାଇଁ ତା ନାଁ ଦଣ୍ଡାସି, ବିକା ହେଇଛି ଦଣ୍ଡାସିରୁ।
ହଁ।
ହଁ।
ନାଁ ଦଣ୍ଡାସି?
ନାଁ ଦଣ୍ଡାସି।
ନାଇଁ? ଜାତି ଦଣ୍ଡାସି ନାହିଁ ତ?
ନାଇଁ। ନାଇଁ।
ହଁ, ନାଁ ଦଣ୍ଡାସି ହେଲେ ଚଳିବ, ଆଉ ଜାତି ଯଦି ଦଣ୍ଡାସି ହେଇଥିବ ବୋଲେ ଚଳିବନି, ହେଲା?
ନାଇଁ, ନାଁ ଦଣ୍ଡାସି।
ହଁ, ହେଲେ ପଚାରି।
ପଚାର।
ଏଟା ଧକ ଧକ କରିବ ବୋଲେ ଫିଙ୍ଗି ଦେଇକି ମାରିବ। ତାକୁ ଧକ ଧକ। ହରପ ହରେ ଏଇ ଶଳା କେଲାଟା ପୁରା କି ଉଲ୍ଲା କି ଜଡ଼ା କି ଜଣା ପଡୁନି। হয় କି?
କଣ ହେଲା ହେ?
ସେଟା କେଲା ନା ଉଲ୍ଲା ନା ଜଡ଼ା କି ଜଣା ପଡୁନି।
ଟିକେ ଥେଣ୍ଟ କେଲାଟା ହେ।
ଥେଣ୍ଟ କାଲାଟା?
ହଁ।
ଶୁଭୁନି।
ଗୋଟେ କାନକୁ ଟିକେ ଶୁଭୁନି।
ହଁ।
ହଁ।
ଫାଳେ ଶୁଭିଲେ ଫାଳେ ଶୁଭୁନି କି?
ହଁ, ଗୋଟେ କାନକୁ ଟିକେ ଶୁଭିବାର ଅଭାବ, ବୁଝିଲ?
ହଁ।
ଆଉ ଜୋରିଆ କି ଡାକ ଶୁଭିବ।
ସତେ କି?
ହଁ।
ବଡା ଡାକିଲେ ଶୁଭିବ ନାଇଁ?
ହଁ।
ଆଚ୍ଛା। ହରପ ହରେ ଖାଲି କେଲାଟା ପୁରା ନାଉଛି। ଏ ହରେ, ଶଳା ଏମିତି କେମିତି କେଲା? ଏତେ କେଲା ମୁଇଁ ଦେଖିନଥିଲି କି ଶୁଣିନଥିଲି କୋଉଠି। ଦାନ୍ତ ଉଠିଲା କାଳ ମୁଁ ଦେଖିନଥିଲି। ହରପ ଟିକେ ଶୁଭୁନି ଗିଆ?
ଓ। ଶୁଭୁଛି ରେ ପୁଅ, ଶୁଭିବନି କାଣି?
ହଁ।
ଥରେ ବାଡ଼େଇ ବାଡ଼େଇ ଛାଡ଼ିଲୁ, ଆଉ ଥରେ ଆଗିରି ବାଡ଼ଉଛୁ, ଚୁଟି ଫୁଟି କେତେ ଶୁଭିବ କାଣା?
ଓହୋ, ଚୁଟି କେତେ ଲୋ ଜାଣିଲୁ କିରେ?
ପୁଅଟେ ବା।
ଶଳା ଏଇଟା ଓରିଜିନାଲ ପ୍ରକୃତ କେଲା ଆଗା ଇଏ, ବିଲକୁଲ ଶୁଭୁନି।
କେଲା।
ହରପ।
ଓ।
ଟିକେ ଶୁଭିବାର କମ ଅଙ୍କା।
ନାଇଁ ତ, ପୁରା ଶୁଭୁଛି। ତୋ ଭିଡ଼ ବୁଝୁଥିଲି, ଏଇଟା ଯୋଉ ବାଡ଼େଇ ବାଡ଼େଇ ଆଉଛୁ, ଧୋବାର ଲୁଗା କଥା ପଥରରେ ଭାବିଲୁ କି?
ହଁ। ଶଳା ଏବେ ମଛଟା ବଇଥିଲା ଉଡେଇ ଦେଲି ରେ। ବାଡେଇ ବାଡେଇ କୋଉଠି ଆଉଛି ତତେ, ବାଡେଇ ବାଡେଇ ଆଉଛି।
ସତେ ୟା?
ହଁ।
ମଛଟା ବଇଥିଲା ମୋ
ଏଡ ଡାଉଁସଟାରେ।
ହଁ।
ହଁ।
ହେଲେ କେଉଁ ବୋଲୁଛୁ?
କଣ ବୋଲୁଛି? ଓଡ଼ିଆରେ ପଚାରୁଛି, ହଳିଆ ନାଗଉ କି?
ସେତେବେଳୁ କହୁନୁ।
ଶଳା ସେତେବେଳୁ ତ ଡାକି ଡାକି ଆଉ ତାକୁ ଶୁଭୁନି ଯେ ମୋ ଦୋଷ କିରେ? ସେତେବେଳୁ କହୁନି। କାମିକିଆଟା ଭିଡ଼ା ଭିଡ଼ି ହେଲାଣି ଆଉ ପଚାରୁ ପଚାରୁ କେବେଠୁ କାମ ଛାଡ଼ି ଥିଲା ପୁରା ଲାଗୁଛି, ଖର୍ଚ୍ଚ ବାର୍ଚ୍ଚ ଆଉ ନାହିଁ। ପଚାରୁ ପଚାରୁ ଭିଡ଼ା ଭିଡ଼ି ହେଲାଣି, କାମ କରିବ ଗା ଇଲାଣ୍ଡିଆଟା ଆଉ।
ଆ ଆ।
କଣ ରେ?
ଲାଗୁ ପରା।
କିଏ ନାଗିବ?
ମୁଁ ନାଗି ତୋ ତୁ ନାଗୁ ମଥିଲେ।
ବୋଇଲେ କିଅଣ ଏତା କହୁଛୁ, ମୁଁ କିଛି ବୁଝିପାରୁନି।
ଏ ନ ବୁଝ ସାବାଲ ଧରୁନୁ।
ଆରେ ମୁଁ ନାଗିନି, ତତେ ତ ପଚାରିଲି ତୁ ହଳିଆ ନାଗୁ ବୋଲି। ଆପରେ ହେଲେ କିଅଣ ଏତା ତୁ?
ତୁ ଆଉ କଥାଟା ବୁଲା ନା।
ବୋଇଲେ କିଅଣ କଥା?
ଲାଗୁ ପରା ସେଇଟା।
ନାଗିବା ପାଇଁ ତତେ କହିଲି କି ରେ?
ହଁ, ଆଉ କଣ କହିଲୁ?
ବୋଇଲେ କିଅଣ ନାଗୁ?
ମାଡ଼ ଲାଗିବା ପରା।
ଦେଖେ ଶଳା ମୂର୍ଖ, ମାଡ଼ ଲାଗିବା ତତେ କହୁଛି କି ରେ ମୁଁ?
ଆଉ କଣ କହିଲୁ?
ରହ ରେ, ଗୋଡ଼େଇ ଗୋଡ଼େଇ କଣ ଆଉଛ ର ବୋଇଲେ ଟିକେ।
କି କାରଣ?
ମାଡ଼ ଲାଗିବାକୁ କହିଲି ତତେ।
ଆଉ କଣ କହିଲୁ?
ତତ ଶୁଭୁନି, ରହ ରେ।
କଣ ଶୁଭୁନି ବା?
ବୋଇଲେ କିଅଣ?
ପଳଉ ନକିଦି।
ରହ ରେ। ତତ ଶଳା ଏମିତି କେଲାଟା କି ଗୋଟେ ଶଳା କେଲା କି ଉଲ୍ଲା, ଶଳା ମୂର୍ଖର ଗଣ୍ଠି ଚୂଡ଼। ରହ ରେ ସେଇ ଟିକେ।
ରହୁନୁ କଣ?
ରହ ରେ, ରହ, ଆରେ ରହ ରେ, ରହ ରହ ର ହଇଗେ ର ର ର।
କଣ ହେଲା କହିଲେ?
ହଁ।
ବୁଝିଲ?
ହଁ।
ମୋ ରାସ୍ତାରେ ମୁଁ ଯାଉଛି।
ହଁ।
ହଁ।
ହରେ ପୁଅ, ଏ ନାଗୁ ପୁରା ଡେଇଁ ପଡ଼େ।
ହଁ।
ସତ କିଆ?
କେମିତି ମିଛ?
ଖାଲି ଖାଲିରେ।
ଖାଲି ମିଛ। ହଁ, ଶଳା ଏମିତି ମୂର୍ଖଟା।
କ୍ୟା ହେଲା ହେ?
ହଁ କି?
ହଁ।
ଜାଣିଲ?
ହଁ।
ଶଳା ଏମିତି କେଲା ଯେ କେଲା, ଉଲ୍ଲା ଯେ ଉଲ୍ଲା, ମୋ ବ୍ରହ୍ମାଣ୍ଡରେ ଦେଖିନି।
ସତ କି?
କୋଷ ବାଟ ଡାକି ଡାକି ଗଲି।
ହଁ।
କିଛି ଶୁଭୁନି।
ହଁ।
ଜୋରରେ ପଚାରିଲି।
ହଁ।
ମୁଁ କହିଲି, ହରେ ହଳିଆ ନାଗୁ କିରେ?
ହଁ। ହଁ।
ଶଳା ତାକୁ କିଅଣ ଶୁଭିଲା କେଜାଣି, ମୁଁ ଆଉ କିଛି ଜାଣିପାରିଲିନି।
ହଁ।
ଭିଡ଼ା ଭିଡ଼ି ହେଲା।
ହଁ।
କହିଲେ, ହଁ ପିଲାଣ୍ଡିଆ, ଭିଡ଼ା ଭିଡ଼ି ହେଲାଣି।
କାମ ଧାମ କରିବ।
କାମ ଧାମ କରିବ।
ହୁଁ।
ଦେଖିଲା ଭିଡ଼ା ଭିଡ଼ା, କହିଲା ନାଗୁ ପୁରା ଡେଇଁ ପଡ଼େ।
ସତ କିଆ?
ଦେଖୁନ କେମିତି ହଉଛି।
ହଁ କିଏ?
ଓ।
ତମର ଗୋଟେ ଭୁଲ ଅଛି।
ମୋର ଭୁଲ?
ହଁ।
କେମିତି?
ସେ ଭେଣ୍ଡିଆ ଲୋକ।
ଶଳା ପଠେଇଲା ଯା ନାଗୁ ପଚାରି ହଳିଆ କାମ କରିବ ବୋଲି, ମୋର ଆଉ ଥରେ ଭୁଲ।
ହଁ, ନାଗିବ ବୋଲେ ତମ ଭୁଲ ଅଛି ଏଇଟା ଏ ପଦୁଟା।
କାହିଁକି, କେମିତି?
ବୋଲେ ତାକୁ ତ ଶୁଭିଲାନି ନାଗିଆ ହଳିଆ ରହିବାଟା।
ହଁ।
ତ ନାଗିବ ଲାଗିଲୁ, ସେ ଡେଇଁ ପଡ଼ିଲା।
ଓହୋ।
ସେ ପିଲାଣ୍ଡିଆ ଲୋକ, ବୁଝିଲ?
ହଳିଆ ନାଗୁ ବେଲେ ଗୁରୁ ହଳିଆଟା ଶୁଭିଲାନି।
ଶୁଭିଲାନି ଆଉ।
ଖାଲି ନାଗୁକା ଶୁଭିଲା।
ନାଗିଆଟା ଶୁଭିଗଲା, ଶୁଭିଲା, ସେ ଡେଇଁ ପଡ଼ିଲା।
ଶଳା। ସତେ କି?
ଆଉ କଣ?
ଶଳା ଏମିତି କେ ଲାଗିଏ?
ଆଉ କଣ? ତମେ ଗୋଟେ କାମ କର।
ହଁ।
ତାକୁ ପଚାରିବ ହଳିଆ ରହୁ କି?
ହଁ।
ହଁ।
ହೋ, ନାଗୁ ବେଲେ ଭିନେ, ରହୁ ବେଲେ ଭିନେ।
ରହୁ ବୋଲେ ବି ନାହିଁ।
ହେଲେ ପଚାରିବାଟା ମୋର କା ଭୁଲ ହେଇଛି? ନାଇଁ?
ଭୁଲ ଅଛି ଏଇଟା, ହଁ।
କେଲା ଆଗରେ ମୂଳା ଖାଇଲେ କାଡୁ ବାଡୁ, ମୂର୍ଖର ଗଣ୍ଠି ଦୃଢ ଗଲା, ଯୁଆଡେ ବୁଝିଲା ବୁଝିଲା ଆଉ। ହରପ ଏ।
ଓ।
ଆରେ ହଳିଆ ରହୁ କିରେ?
କେମିତି କାର ବା?
କେଉଁଟା?
କେମିତି କାର?
କେମିତି କାର?
ହଁ।
ସେ ଶଳା ନାଜ ନାହିଁ, ମତେ ସରମ ନାହିଁ। হয় କି?
ଭଲ ଗାଁ ରହିତ ନା ମଜା କରୁଛ ମୋ ହାତରେ, ମୁଁ କିଛି ଜାଣିପାରୁନି।
କି?
ଆଉ କି ବେଲେ ହୁଆଚିରେ ତାକୁ ପଚାରିଦେଲ, ଯାହାର ହଉ ପଚାରେ, ଭଲ ପିଲାଟା, କାମ ଧାମ କରିବ, ଶୁଦ୍ଧାଳିଆଟା।
ହଁ, ଇଏ ସିଏ ତ ବାହାର ଦେଶକୁ ପଳେଇଥିଲା।
ହଁ। ହଁ।
କେତେ ଦିନ ହେଲା ବାସୁ ଯାଇଛି।
ହଁ।
ଆଉ ବତେଇ ଦଉନ କାଳେ ନ କହିଲେ କହୁଛ।
ହବ ତ ବୋଇଲେ ପଚାରିଲେ ନାଗୁ ବୋଇଲେ କହୁଛି ଡେଇଁ ପଡେ।
ତାକୁ ବତେଇ ଦିଅ।
ହଳିଆ ରହୁ ହେଲେ କହୁଛୁ କେମିତିକା ଏମିତିକା ଆଉ।
ତାକୁ କହିଦିଅ।
ହଁ।
ବୁଝିଲ?
ହଁ।
ବତେଇ ଦିଅ, ସେ ଦେଖିବ କେମିତି କହିବ।
ସତେ କି?
ହଁ।
ବତେଇ ଦେଲେ କରିବ କି?
ହଁ, ମାଡ଼ି ବସି କରିବ।
ଆଗ କରୁଥିଲା?
ହଁ, ଆଗ କରୁଥିଲା।
ଏ ଭୁଲି ଯାଇଛି।
ଏବେ ଭୁଲ ଯାଇଛି, ପଳେଇଥିଲା ତ 5-7 ବର୍ଷ ହେଲା।
ହଁ।
ବିଦେଶ।
ହଁ।
ଭୁଲ ଯାଇଛି।
ସତେ କି?
ହଁ।
ବତେଇ ଦେଲେ କରିବ। ହରପ ଏ।
ଓ।
ହଳିଆ କାମ କେମିତି ଜାଣିନୁ?
ନାଇଁ, ଆଗେ କରୁଥିଲି।
ହଁ।
ସିଆଡ଼େ ପଳେଇଲି କୁଆଡ଼େ, ଦୁବାଇ ଆଡ଼େ।
ଡୁବେଇ।
ଦୁବାଇ।
ହଁ।
ଏବେ ତ କରୁଣା ହେଇଗଲା।
ହଁ।
ସେ କରୁଣାରେ ବୋଲ ପଳେଇ ଚଢ଼ିକିରି।
ସତେ କି?
ଆଉ ବତା ଗଲେ କରିଦିଆ।
ମତେ ଏବେ କେବେ ଆଇଲୁ ନା ଆଗରୁ ଆଇଲୁଣୁ ହେରି?
ନାଇଁ, ଆଇଲେଣି ବର୍ଷେ ହେଲା।
ରୋଗ ବେମାର କିଛି ନାହିଁ ତ?
ନାଇଁ।
କରୋନା ଫରୋନା କିଛି ନାହିଁ ତ?
କରୁଣା ହେଲେ ତମ ଘରେ ପଇସା, ମୁଁ ଆମ ଘରେ ପଇସି।
ନାଇଁ ରେ।
ଆଉ କଣ?
ଆଉ କହୁଛୁ କରୋନା ବେଳକୁ ପଳେଇ।
କରୁଣା କଥା କେଉଁ ପଚାରୁଛ? ଏ ବର୍ଷ ଆଉ କରୁଣା ହେଇଛି କି? ସେ ବର୍ଷ ପଳେଇ ଗଲା।
ସତେ କି?
ଆଉ ହଁ।
ସେ ବୁଢାକିରି ଗାଁରେ ଅଛୁ କିରେ? ଆଉ ସେମିତି ହେଲେ କାମ କରିବୁ ତ?
ହଁ।
ହେଲେ ହଳିଆ ରହୁ?
ରହିବି।
ହଁ।
ରହିବି।
ହଳିଆ ରହୁ ନା ଆଉ ଥରେ ଚାଲୁ ହେଲେ ପଳଉ ହେଲେ ବଡ଼ ହଇରାଣ, ମଝିରେ କାମ ଛାଡ଼ି ପଳଉ ବର୍ଷ।
ବତାଜି କଲେ କରିଦେଇ ଆଉ।
ରହୁ?
ହଁ।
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 ହେଲେ ବର୍ଷୁ ବର୍ଷ?
ବର୍ଷୁ।
ମଝିରେ ଛାଡ଼ି ଯିବୁନୁ?
ନାଇଁ।
ହଁ।
ନାଇଁ।
ହେଲେ ଆଉ ମାସକୁ କେତେ ନେବୁ କହ?
ମାସକୁ 30 ଦିନ।
କେଉଁଟା?
ଓଡ଼ିଆ କେଉଁଟା?
ଆଉ କେମିତି କେଲା ଉଲା ହେଲେ କହୁଛୁ, ଆଉ ସବୁ ଜାଣୁଛୁ ତୁ।
ଆଉ 30 ଦିନ କହିଲି ହେ।
ଆରେ ମୂର୍ଖ ଶଳା, ଦିନ ମାସକୁ 30 ଦିନ କିଏ ଜାଣିନି କି ରେ?
ହଁ।
ଆରେ ବେତନ କେତେ ନେବୁ, ବେତନ?
ଓହୋ, ବେତନ କିଏ?
ହଁ ରେ, ଆଗ ମାହାଳିଆ କରିବୁ କି ରେ?
ନାଇଁ।
ନାଇଁ ତ କିଛି ନ ଜାଣିଲା ପଚାରୁଛୁ କେତେ ନେବୁ ବୋଇଲେ 30 ଦିନ।
ତମେ ଦବ, ମୁଁ ନେବି, ମୁଁ ମାଗିବି।
ହଁ, କହ।
ହେଇ ଶୁଣ।
ହଁ।
7 ନଉତି 7 ଗଉଣୀ 7ଳା 7 ବଳା 7 ସୋଲା 7 ଅଦା 7 ପା ହିସାବ କତ ଦେଇଦବା।
ହଁ, ଆରେ ବ ଓରା କୋ ସାଲର ପାଠରେ?
ଓରା ଆଗର ଗଣ୍ଡା କାହାଣୀ ପଣ ତୋ ବୋପା ତୋତେ ପଢ଼େଇନି?
କୋରା ଓରା?
ହଁ।
ହେଲେ ଓରା ସେତେବେଳେ ଭାରତ ସ୍ୱାଧୀନ ହେଇନଥିବ।
କି?
ଆଉ ଏ ପାଠ ବୋପା ପଢେଇବ କି ରେ ବ?
ଭାରତ ସ୍ୱାଧୀନ ସେ ଆଜ୍ଞା ପଚାରିଲେ କହିବେ।
କାଇଁ ପଚାରୁଛି କାଇଁ? ମୋ ବୋପା ସିନା ପଢେଇନି, ତୋ ବୋପା ପଢେଇଛି କାଇଁ ଆଜିକାଲି?
ସେ ଆଜ୍ଞା ପଚାରିଲେ କହିବେ ଗହଣୀ ଗଣ୍ଡା।
ଆରେ ୟା ଶୁଣ ରେ, ଆଜ୍ଞା ପଚାରିଲେ ଆଜ୍ଞା ଦେବେ କି ରେ ବେତନ?
ନାଇଁ ତ।
ମୁଁ ଦେବି।
ହଁ।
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 ଆଜ୍ଞା ପଚାରି ସବୁବେଳେ ମୁଁ ବେତନ ଦେବି କି?
ନାଇଁ ତ।
ଏ ଯୋଉ ଅଡ଼ା ସୋଲା ବୋଡ଼ା ପା ଏ କଥା ମୁଁ ଜାଣିନି, ମୋ ବୋପା ପଢେଇନି।
ହଁ।
ତୋ ବୋପା କେମିତି ପଢେଇଛି ସବୁ ମିଶେଇକିରି କେତେ କହ ଦେବି, ଆଉ ଟୋଟାଲ କେତେ ହେଲା?
ଓହୋ, ସେ କଥା କହୁନ ନାହିଁ।
ହଁ।
ମିଶ।
କେଉଁଟା?
ଦେଖ ସିଆଡ଼େ ଦେଖୁନୁ, ଏଟାରେ ପଢେଇନି ତୋ ବୋପା।
ବେଶଳା ଓରା ଦେଖିଲି 7 3 2 ଯେ ହିସାବରେ କେତେ କମେଲ କେତେ ହେଲା?
ହେଲା ତ ଆଜ୍ଞା। 7 ନଉତି 3 ଗଉଣୀ ଦିଆଡ଼ା।
ସତେ କିରେ?
ଆଉ
ଆଉ ସେମିତି କହୁନୁ, ତୁ ଲେଖିଦେଲୁ, ତୁ ସିଏ କହିଦେଲୁ ବୋଲି ମୁଁ କି ଜାଣି ରେ?
ହଁ।
ପୋଟ କି ନା ହିସାବ କରିଦେଲୁ?
ପରା ହିସାବ।
ହଁ, ପଢା ଶକ୍ତି ନଥିଲେ ହିସାବ କରିପାରିବ ନାଇଁ।
ନାଇଁ, ହବନି। ନାଇଁ।
ଆଉ ଏବେ ପିଲାମାନଙ୍କୁ ପଚାରିଥିଲେ କାଲକୁଲେଟର ଦବେଇଥାନ୍ତେ, କମ୍ପ୍ୟୁଟରରେ ଦବେଇଥାନ୍ତେ, ନହେଲେ ମୋବାଇଲରେ ଦବେଇଥିଲେ ମଧ୍ୟ ହେଇଥାନ୍ତେ।
ସେ ମୋବାଇଲ ସରିଯିବ।
ସବୁ ସରିଯିବ, ହବନି ଏ ପାଠ। ଆଉ କିଏ ଅଡ଼ା ସୋଲା ବୋଡ଼ା କୋଉ ମାଷ୍ଟର ପଢେଇଛି ସ୍କୁଲରେ? ଏତା ନାଇଁ ରେ ପୁଅ। ହେଲେ ହେଇଗଲା 7 9 3 ଗଉଣୀ ଦିଆଡ଼ା କିରେ? ହଁ, ଦେବି ରେ ପୁଅ, ଛିଲା। ହଁ, ଦେବି ତ ଆଉ କଣ?
କି କୋ ନାଗିଥିଲା କି?
କିଏ ନାଗିଥିଲା?
ହଁ, ମାନେ ଖାଲି ବେତନ ସିରି ଯାଉଛି କି? ମୁଁ କେତେ ହଳିଆ ଅଛି, ମୁଁ ଖାଲି ବେତନ ଦଉଛି, ଆହୁରି କେତେ ଦଉଛନ୍ତି?
ବେଲା 7 9 3 ଗଉଣୀ ଆଉ ଦେଲି ତ ହେଲା, ଦେବି ହେଲେ କହ ଛିଲା, ଆଉ କଣ ଆଉ?
ହଁ, ଧାନ ହେଇଗଲା। କି ଆଉ ନାହିଁ।
ବୋଲେ ଆହୁରି କଣ ଗଣ୍ଠଉ?
ଆଉ ଗଣ୍ଠଉ କଣ? ଯାହା ସାହୁ ସାହୁବାର ଦଉଛ ତମେ ଯାହା ନେବ।
କଣ କହୁଛୁ?
ହଁ ହେ।
ଆହୁରି କଣ ଅଛି କି ରେ?
ବାଡ଼ି, ତଲାରି, ତେଲ, ହଳଦୀ, ଚା, ନାସପୁଡ଼ାଟେ, ଗୋଟେ ମୋବାଇଲଟେ, ଗୋଟେ ଟେମ୍ପୁଟେ, ଗୋଟେ ବଟୁଆଟେ, ଗୋଟେ ଗୁଆକାତିଟେ, ଆଉ ଗୋଟେ ପୂଜି ହାତୀଟେ, ଆଉ ଗୋଟେ ନାଇଟିଟେ।
କେଉଁଟେ?
ନାଇଟି।
ନାଇଟ୍ କାଁ ଦେଖୁଥିଲୁ ତ ଦଉନି କି?
ଦିନରେ ସେ ଦିଅ, ରାତି ତମେ ପାଣି ପଠାଅ, ପାଣି ଭଳିଆ ପଠାଅ ବିଲକୁ, ମୁଁ କେମିତି ନାଇଟ୍ ନଥିଲେ?
କଣ କହୁଛୁ?
ଆଜିକାଲି ତ ହୁଡ଼ା ଗଡ଼ି ଚିକଣ କରୁନାହାନ୍ତି।
ହଁ।
ନାଚ କରି ପୋକ ଛୁଆଁ ଭିଡ଼ିକି ରହୁଛି।
ହଁ।
ତ ରାତିରେ ଦାଦରେ ପାଏ ସେ ବିଲେ ପାଣି ମଳଉ।
ହଁ।
ରାତିରେ ମୁଁ କେମିତି ଯିବି? ନାଇଟ୍ ନଥିଲେ ଗଲେ ତ ତମର ଗଳିଆ ଗୁରା ଦେଖିବି।
କାହା ଗଳିଆ ଦେଖୁ?
ତମ ବିଲର।
ଆଉ ବିଲରେ କହୁନ, ତମ ଗଳିଆ ଦେଖିଲି କହୁଛୁ।
ଆଉ କାହା ବିଲ କି?
ଆମ ବିଲରେ କହୁନୁ, ତମ ଗଳିଆ ଦେଖିଲି କହୁଛୁ।
ଗଲା ତମ ବିଲ ଗଲା। ଆଉ କଣ କହୁଛ ତମ?
କିଅଣ ବୋଇନ୍ତି ହରେ ଭାଇ, ଇଆଡ଼େ ଇଆଡ଼େ।
ଓ କଣ କୁହ?
ଓରା ଯୋଉ ମାଗିଲୁ ସବୁ ସାହୁକାର ତ ଦେଇଛନ୍ତି?
ହଁ, ସବୁ ମାନିଛି।
ଆଣିଛୁ? ସତ କହୁଛୁ?
ସତ କହୁଛି।
ଆଉ ସତ କହୁଥିଲେ ମୁଁ ହେଲେ ଦେବି। ଆଉ ଦେବି ଯେ ହେଇଠି ଗୋଟେ ପାଇଡ଼ି କରି ସବୁବେଳେ ତ ମୁଁ ଦେଇପାରିବିନି।
ହଁ, ସେଟା ମୁଁ ଭାବୁଛି। ଓ ହଁ।
ଆମେ ସାହୁକାର ଲୋକ।
ହଁ।
ମୁଁ ଗାଁରେ କେବେ ରହୁନି।
ହଁ।
କେତେବେଳେ ରହୁଛି, କେତେବେଳେ ନାହିଁ।
ହଁ ହଁ।
ବୁଝିପାରିଲୁ କି?
ହଁ।
ଏଟା ସବୁ ତତେ ଡେଲି ଦେଇପାରିବିନି। ମୁଁ ଯାହା ଘର ତାରେ ଖଞ୍ଜା କରିଦେଇ।
ହଁ, କାଇଁ କୁହ।
ହେଲା ହେଇଠି।
ଓ
ତେଲିହରେ ତେଲ, ହାଳିହରେ ତଲାରି, ହୋଟେଲରେ ଚା, ବଣରେ ବାଡ଼ି, ଦୋକାନରେ ନାସ ଫୁଡ଼ାଟେ, ବଳଦିଆରେ ହଳଦୀ,
ତେଲ, ହଁ, ବଣରେ ବାଡ଼ି, ଦୋକାନରେ ନାସ, ବଣରେ ହଳଦୀ,
ବମ୍ବେରେ ଉଆଚି, ଜଳସର ଖଣ୍ଡିରେ ବଟୁଆ,
ବମ୍ବେରେ ୱାଚି, ବଟୁଆ, ଜଳସର ଖଣ୍ଡରେ ବଟୁଆ,
ବଳଦିଆରେ ପାଣି ଗାଉଁଚା, କୋଳିଅରେ ପାଣି ଗାଉଁଚା,
କୋଳିହରେ ପାଣି ଆଉଚା, ବଳିଆରେ ହଳଦୀ,
ବଳଦିଆରେ ହଳଦୀ, ଚାଇନାରେ ମୋବାଇଲ।
ଚାଇନାରେ ମୋବାଇଲ।
ନାଇଟଟା ହେଇ ସେ ଖମ୍ବେରେ ବସିଛି ଦେଖେ।
କୋଉ ଖବର?
ଚାର୍ଜରେ ବସିଛି, କରେଣ୍ଟ ନଥିଲା ତୋ ପାଇଁ।
ଏଇଟାରେ ବସିଲନି, ଏଇଟା ପାଖରେ ମୋ ଦୁଶୁଛି ନା କଣ?
ନାଇଁରେ, ଏଇଟାରେ ମିଲି ଫେସ୍ଟା ସାଙ୍ଗେ ସାଙ୍ଗେ ନାଇଟ୍ ପୋଡ଼ି ଯାଉଛି।
ହଁ ହଁ।
ହଁ, ଏଇଟା ଲୋ ଭୋଲ୍ଟେଜ ଯାଉଛି, ଏଇଟାରେ ବରାବର ଚାର୍ଜ ହେଉଛି।
କାଇଁ ଦୂରି ଦୂତି। ଓ ହେଲା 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 ହଇଏ ସାହୁକାରେ। ବନରେ ବାଡ଼ି, ହାଡ଼ିହରେ ତଲାରି, ତେଲିହରେ ତେଲ, ବଳଦିଆରେ ହଳଦୀ, କୋଳିହରେ ଗାମୁଛା, ଦୋକାନରେ ଚା ନାସ, ହୋଟେଲରେ ଚା, ଚାନରେ ମୋବାଇଲ। ଆମ ଘରେ ମୁଁ, ତୋ ଘରେ ତୁ, ତୋର ହଉ ନହେଲେ
ହରେ ଭାଇ, ହରେ।
ଓ ଆ
ଇଆଡ଼େ ଇଆଡ଼େ ଇଆଡ଼େ। ଇଆଡ଼େ ଆରେ ଇଆଡ଼େ ରଖିଦେ, ରଖିଦେ, ପଛେ ପରେ।
ଆ ଓ
ହରେ ତମ ଘରେ ତୁ, ଆମ ଘରେ ମୁଁ, ଏ ବିଲବାଡ଼ି କାମ କିଏ କରିବ ରେ? ଆଉ
କେମିତି ମତେ ମିଳିବ ସାହୁକାରେ?
ପଚାରୁନୁ ପୁଅ।
ହଁ, କୁହ।
ବେତନ ମାଗିଲୁ, ହଁ କରିଦେଲି। ନାଶା ପାନ ମାଗିଲା ବେଳକୁ ତମ ଘରେ ତୁ।
ନାଇଁ, ଦିଅ କୁହ।
ହଁ।
ହଁ ହେଲା।
ଟିକେ ନାଇଁ କରୁଛୁ କିରେ?
ହଁ, ହେଲା ଏ ସାହୁକାରେ।
ହଁ।
ଛିଡ଼ିଲା ଛିଡ଼ିଲା, ହଁ ହେଲା ରହି।
ଆଉ ଛିଡ଼ିଲା ତ ହେଲା, ତମ ଘରେ ତୁ ତ ନାଇଁ କଲି, ଦେବିନି ହେଲିକିରି।
ନାଇଁ ତ, ହଁ ତ କଲ ଦେବି।
ଆଉ ଗଲା ମାସକୁ ମାସ ତ ଟାପାରେ ପଠେଇ ତୋ ଘରକୁ। ଆଉ କଣ ଆଉ କଣ?
ତାପରେ ଆମ ଘରକୁ ଆଇବ?
ହଁ, ମାସକୁ ମାସ ମେଲା କରେ, ଖୋଲା କରେ, ପୋଷ୍ଟରେ ତୋ ଘରେ ପହଞ୍ଚିବ।
ଆମର ମେଲା କରି ବଇଥିବୁ। ହଉ। ହଁ ହଁ।
ହେଲା?
ହଁ।
ହରେ ଆଉ ଗୋଟେ ଦୁଃଖର ବିଷୟ ଇଆଡ଼ା।
ଓ ଏ ହେ ହେ, ଦୁଃଖରେ କଣ? ତୋର ବୋପା ମଲା ନା ମା ମଲା ନା ତୋ ଝିଅ ମଲା ରେ?
ନା, ତାଠୁ ବଳେଗାର ଆହୁରି।
ସତେ ଯା।
ହଳିଆ ସିନା ରଖିଦେଲି, ମୂଳକୁ ମାଇପ ନାଇଁ ରେ ପୁଅ।
ହଁ ହଁ ହଁ। ଏ ତା ମାମୁଁ ପୁଅ ନା ପାଳିଆ।
ହଁ, କେଉଁ ଜାଣିଲୁ କି?
ହଁ ହଁ।
ଦୋଳ ପୂର୍ଣ୍ଣିମା 2 ଦିନ ଥିଲା, ଭାକୁଡ଼ା ପିଲା, ହଳିଆ ପିଲାଟା ମୋତେ ଆଉ କହିନି।
ହଁ ହଁ ହଁ।
ମୁଁ ସିଆଡ଼େ ଇଲେକ୍ସନ ମାତିଗଲି ଆମର ଚେୟାରମ୍ୟାନ୍ ଭୋଟରେ।
ହଁ ହଁ। ହଁ, କୋଉ ପାର୍ଟି ବା?
ଇଆଡ଼େ ବୋଲୁଛୁ, ଆଉ ମୁଣ୍ଡ କାମ ନାହିଁ ମୋର।
କୋଉ ପାର୍ଟି ସାହୁକାର?
ତାପରେ ହଳିଆ ପୁନିଆ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା 2 ଦିନ ଅଛି, ସେ ଭାକୁଡ଼ା ପିଲା ଛାଡ଼ି ପଳେଇଗଲେ, ମୁଁ ଜାଣିଛି କଣ। ନହେଲେ ମୋତେ କହିବା କଥା ନା ସାହୁକାରେ, ବେତନ ମୂଲ ଫୁଲ ବଢ଼େଇବାକୁ।
ହଁ ହଁ ହଁ।
ଶଳା କହିନି, ପହଲା। ନ କହିଲେ ବଲ ଯା ଖାଡ଼ା ଖାଡ଼ା ଭୋକରେ ମଲେ।
ହଁ।
ଆଉ ପାଳିଆ ପୋଷା ବି କୁଣ୍ଡା ତୋରାଣି ଆଉ କିଏ ନାହିଁ।
ନାଇଁ।
ହଁ, ବଳଦ ହଳଟା ବିକିଦେଲି।
ହଁ।
15 ଦିନ 20 ଦିନ ହବ ବୋଲେ, 15-20 ଦିନ ଭିତର କଥା ଆଗା।
ବିକିଦେଲ ହେଲେ
ବଳଦ ହଳଟା ଆଣିଲେ ବିଲବାଡ଼ି କାମ ହବ।
ଏଇଟା ସୋଦ ମୂଲିଆଟାରେ କି ହଳିଆ ମୋର ରଖିବ ଏ? ଏଇଟା ସୋଦ ମୂଲିଆଟା ମତେ ରଖୁଛି ହଳିଆ।
ହରେ ଭାଇ, ହରେ ଇଆଡ଼େ ଇଆଡ଼େ ଜାଣିଲୁ?
ଆ ଆ
ତତେ ମୁଁ କହିବାଟା ତୁ ଚୁତିଆ, ଆଉ ମୁଁ କହିବାଟା ତୁ ଚୁତିଆ ନାହିଁ।
କି
ଶଳା ତତେ ତ କହୁଛି, ଆଉ 15-20 ଦିନ ହେଲା ବଳଦ ହଳଟା ବିକିଦେଲି ବୋଲି।
ହେଲେ ଯା, ତମେ କେତେ ହଳ କିଣି କେତେ ହଳ ବିକିଲଣି? ଆଜି କେତେ ଦିନ ହେଲା ଏ କହୁନ? ତମେ ହଳ କିଣୁଛ, ହଳ ବିକୁଛ, ହଳ କିଣୁଛ, ହଳ ବିକୁଛ, ଦେଖିଲ ପାଣ ବେପାର କରୁଛ ତମେ।
ହରେ। କେଉଁଟା? କିଏ?
ତମେ ଆଗା। ତମେ ଆଗେ ସବୁ ପାଣ ବେପାର କରୁଛ।
ମୁଁ ପାଣ?
ଆଉ ପାଣ ନାହିଁ, ହଳ କିଣିକି ହଳ ବିକିଲା, ପାଣ ନାହିଁ କଣ?
ତୋ ମୁଣ୍ଡ ଖରାପ ରେ।
କି କଣ ହେଇଗଲା?
ଇଆଡ଼େ ଇଆଡ଼େ। ହରେ
ଓ ଏଇ ବେପାରୀ।
ଶଳା, ତ ଗାଁରେ ଯା ଖୋଜି ଖୋଜି ବୁଲି ବୁଲିକିରି ଆଇଲି ମୁଁ ତତେ। ମତେ ତ ହେଲାନି ହେଲେ ଆଉ ଜଣଙ୍କ ଦ୍ୱାରା କହିଲି ମୁଁ ପାଣ ଥିଲି ତ ମୁଁ କାଞ୍ଚିଲି ହାଟ ବେଲମୋଟା ହାଟରେ ଥାନ୍ତି, ଗାଁରେ ଗାଁରେ ରହୁଛି ରେ ପୁଅ।
ଆଉ ତମେ ହଳ
ମୂର୍ଖ କେଲା ଉଲା ଜଡ଼ା ଭଳିଆ କଥା କହନା, ହେଲା?
କି ହଁ, କହୁନ।
ଭଲ କଥା କହ। ଆରେ ଭାକୁଡ଼ା ପିଲା, ତତେ ମୁଁ କହିଲି ଘରକୁ ଘଡ଼ି ଘଡ଼ି ଗରାଖି ଆଇଲେ ଭଲ ବଳଦ ଯୋଗୁ।
ହଁ। ତମ ଘରକୁ ଘଡ଼ି ଘଡ଼ି ଗରାଖ?
ହଁ ହଁ, ଘରକୁ ନାଇଁ ରେ ମୂର୍ଖ ପିଲା, ଆଡୁଆ କିଅଣ କହୁଛୁ ରେ?
ହଁ,
ବଳଦ କିଣି ଆଉ ରେ, ଘରକୁ କଣ ଘଡ଼ି ଘଡ଼ି ଆଇ ଘରି ସା ତୋ ମୁଣ୍ଡ ଖରାପ ହେଲାଣି ଜାଣିଲୁ।
ଓହୋ ହଉ। ବଲ ନାଇଁ, ମୋ ମୁଣ୍ଡ ଖରାପ ହେଇଛି, କାଲି ଖରାପ ହେଇଯାଇଛି।
ହଁ ହଁ, ନକଟା, ହଁ, ନକଟାଉନ ହେଇଯାନ ଆଜି ହେଲେ ଆଉ ବୁଝିଲୁ।
ହଁ, ନାଇଁ। ହଁ,
ଯା ବଳଦ ଗୋଟେ ଆଣିଲେ ବିଲ ବାଡ଼ି କାମ ହବ।
ହେଲେ ଘର କେତେ ହାତ?
3 ହାତ
14 ପାରେ ବଲାଣି।
ଘର, 3 ହାତ ତ 14 ବଳଦ ବାନ୍ଧବୁ କେମିତି ରେ?
କେଡ଼େ ଉଲ୍ଲାସ ସାହୁକାର, ଏକା ନାଗିଯିବ ଗାଣ୍ଡି, ଏକା ନାଗିଯିବ ମୁଣ୍ଡ, ଆଉ ଚୋର ଯାଇପାରିବେନି।
କଣ କହୁଛୁ?
ହଁ, ଏଇ ସୁସାର ବଲାଣିଆ ନା, ପିଲା ଘର ପରା।
ସା ବଡ଼ ସିଆଣି ଆଗା। ହଁ ହଁ ହଁ, ଏକ 3 ହାତ ଘରକୁ 14 ପା ବଳଦ, ଏକା ରହିଯିବ ମୁଣ୍ଡ, ଏକା ରହିଯିବ ଗଣ୍ଡି।
ହଁ, ବଲ ଗାଣ୍ଡି, ଆଉ ଚୋର ଯାଇପାରିବେନି।
ହଁ ହରେ ପ, ଆଉ ପିଲାମାନେ ଯିବା ଆସିବା କେମିତି କରିବେ?
ହଁ, ଓ ପେଟ ତଳ ବାଟେ।
ପେଟ ତଳ ବାଟେ।
ଆଉ ଆମ ସାୱାଣୀ କେମିତି ପାଣି ନେବ ଜାଣିଛ?
ହଁ ହଁ,
କାଖରେ ଗୋଟେ, ମୁଣ୍ଡ ଗୋଟେ ଧରିବ।
ହଁ, ବଡ଼ ଗରାଖିରେ ପୁଅ ତୁ। ହଁ, ସେ ସାହୁଆଣୀ ପାଣି ଆଣିଲା, ତୋର କଣ ଯାଉ, ତୋତେ ଖାଇବାକୁ ମିଳିଲେ ଗଲା।
ମତେ ଦେବେ, ଆମ ସାୱାଣୀ ଦେବେ।
ହଁ ହଁ, ତୋର ବେତନ।
ତମ ଉପରେ ଆଶା ଅଛି, ତମ କୁଆଡ଼େ ଛତ୍ରପୁର, କୋଉଠି ବ୍ରହ୍ମପୁର, କୋଉଠି କୋଦଳା ଭାଇ ଯାଉଛି ନ କୋଦଳା ସାୱାଣୀ ଆଗ ମୋ ପେଟ ଚିହ୍ନିବ ନା।
ହଁ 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 ହଁ, ସାହୁଆଣୀ ତତେ ଏକା ଦବ। ହଁ ହଁ, ହରେ ପ, ଯା ଯା, ବଳଦ ଗୋଟେ ଆଣି।
କୁହ। ଓ ଆଣିବା
ହଁ, ବିଲ ବାଡ଼ି ନହେଲେ ପଡ଼ିଆ ରହିଯିବ।
ହେଲେ ହାନି ନେବ ଟଙ୍କା ପଇସା
ମୁଁ ବି ମୁଁ ଦେବି।
କୁଆଡ଼େ ଯିବି ବଳ ଆଣିବାକୁ ଏବେ? ଏ ଗାଁରେ କାହାର ଅଛି କିଏ ଭଲ ବଳଦ?
ଗାଣ୍ଡୁ ପାଣିଗିରି, ଗାଣ୍ଡୁ ପାଣିଗିରି ଅଛି।
ଆ ଗାଁ ତା ଘର କୋଉଠି ବା?
ଏ ହେଇଠି ଗାଁରେ।
ଇଆଡ଼େ।
ହଁ,
ଏ ଗାଣ୍ଡୁଆ ପାଣିଆ ଖିରିଆର,
ପାଣିଗିରି।
ଏ ଗାଣ୍ଡୁଆ ପାଣିଆ ଖିରିଆର, କୋଉଠି ତା ଘରଟା ବା?
ଆଉ ଟିକେ ଡାକୁନ, ଆଇବ, ସେଇଠି ଆଉଛି।
ଏ ଗାଣ୍ଡୁଆ ପାଣିଆ ଖିରିଆର, କାଇଁ ଶୁଣୁନି କିଏ? ହଇଛି ଗାଣ୍ଡୁଆ ପାଣିଆ ଖିରିଆର, କୋଉଠି ତା ଘର କୋଉଠି?
ପଳେଇବ ଯାରେ ସିଆଡ଼େ ପଦର ମାର।
ଆ ଏ ସଂସ୍କୃତ କହ। ଓ ଆ ଇଏ ବାପା ରେ, ଏ ବାପାଲୋ, ମରିଗଲି ବାପା, ଏ ବାପା ଏ ଶଳା କିଏ ବାଡ଼ଉଛି ଶଳା ସେ ଗାଁରେ?
ଏ ପୁଅ, ଗେଲରେ କହିଦେଲୁ ଗାଣ୍ଡୁଆ ପାଣିଗିରି ଡାକୁଛ, ଆଉ ଗେଲରେ କହିଦେଲୁ ଆମେ।
ଆ ଗେଲେ ତୁ ତ କହିଲୁ, ଆଉ ଗେଲେ ମୁଁ ଜାଣିଛି। ହଁ, ଇଏ କିଏ ବାଡ଼ଉଥାଏ?
କିଅ ପାଣିଆଗିରି ପାଣିଆଗିରି ହଉଛି ରେ ବା?
ଏଇ ଇଏ ଲୋକଗୁଡ଼ାକ କହିଲେ
ଉଠାଉ
କିଏ? ମୁଁ କଣ ଡେଇଁ ପଡ଼ିଆ କି?
ଯାଉନୁ ମରୁ।
ମୁଁ ଡେଇଁ ପଡ଼ି କଣ ତୁ ଡେଇଁ ପଡ଼ୁନୁ?
ହଁ, ସେ କଥା ଲାଗିଦଉ।
ହଁ ବୋଲେ ଆଉ ସେ କହିଲା ଆଉ ହଁ, ଆଉ କଣ କାହା ସେ ରାବୁଳା ପଡ଼ି କହିଲା।
ଆଉ କାହା ପଚାରିଲୁ? ଆଉ କାହା ପଚାରିଲୁ ଗୋଟେ ଲୋକ? ସତେଇ ଆମର ପାଣିଗ୍ରାହୀ ପାଣିଗ୍ରାହୀ ଗାଁ ଯାକ ହଲ୍ଲା କରୁଛୁ।
ହଁ, ଏ
ପାଣିଆଗିରି
ଖାଇ ପାଣି
ପାଣିଗ୍ରାହୀ।
ପା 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 ପାଣି ପାଣି ଖାଇ
ହଁ,
ପାଣି ଖାଇ
ପା
ପା ନି ଗ୍ରା।
ଣି ଗ୍ରା ହି।
ଓହୋ, ପାଣିଗିରି ଯେ ତମର?
ହଁ ହଁ ହଁ
ଆଁ, ପାଣିକିରି ଚଟେଇ ଦେଖିଲେ କିରି କିରି ଲୋ ପାଣିକିରି ହେଲେ ହଇଜେ।
ହଁ, ଭଲ ଅଛି।
ତମର ବଳ ଜାଣିଛ ଅଛି?
କେତେବେଳେ ଲୋଡ଼ା ହଲଡେ?
ହଉଲେ ଆସ ଦେଖିବ।
ହଁ, ଚାଲ ଦେଖେ, ଏ ହଳ ଦେଖେ। ହଁ ହଁ, ଦେଖେ ରେ।
ଦେଖୁଛି କଣ ଦେଖେ ଦେଖେ, କୁଆଡ଼େ ଗଡ଼ିଆ ମଡ଼ିଆ ହେଇଯିବ, କାକୁତି ହଉଛି ପଳା ବୋଲିକି ଜଣା ପଡୁଛି। ଏ ଶଳାଟା, ଏ ଶଳାଟା ଚୋରଟା ହେ, କୁଆଡ଼େ ଗଡ଼ିଆ ମଡ଼ିଆ ଆଣିଥିବ ବେଗି ନେଇଯିବ କହୁଛି।
ଏଇଟା
ନାଇଁ
ଧାଇଁ ଲାଗି ନେଇଯାଏନି କହୁଛି ଆଉ।
ହଇଜେ
କିଏ ହେଲା?
ବଳ ମନ ପାଉଛେ।
ହଁ ହଁ, କୋଉଟା ଏଇଟା କିଆ?
ଏଇଟା ଯେ ପିତା ପାଣି ଏଟା ଏଇଟା। ହଁ, କାହିଁକି ପିତା?
ହଁ, କାଣିଆ ମିଚା ଅଛି ଆଉ। ହଁ
ଏ ଶଳା ମୁଁ ତ ଦେଖୁଛ ବଡ଼ ବଳ ମାନିଆ ଲୋକ, ଶଳା ହଳ ବାଉଛି ମତେ ସେ ନଙ୍ଗଳ ଧରି ପଳେଇବ ଗାଈ ମାରି ନାଇଁ।
ହଁ ହଁ, ନା ସେ ସବୁ ନାହିଁ, ଖାଲି ହାଙ୍କୁଟା ମାରିବ।
ଇଏ ବାପା କିଏ କାହିଁକି ଆସୁଛି ପରା। ଆଉ କଣ ବାଲା ନାଇଁ ହୋ, ଆଉ ମାଲା ନାଇଁ ହୋ।
ଇଏ ବୋପା ମାଲୋ, ଆ କରିଦେଲା।
ହଁ ଯେ ଏଇଟା ଶୁଣୁଟା ହେଇଠି ଦେଖ ଜଟ କଟା ହେଇଛି।
ହଁ, କୋଉଟା ବା? ହେଡ଼ି ଗମା ପୁନରୁ ସୁନ୍ଦର ଲାଗିଛି, ବୁଝୁଛୁ ନା?
ଆଁ, କୋଉଟା ବା?
ଦେଖେ।
କାଇଁ?
ଦେଖେ ଦେଖେ ଦେଖେ।
ଏ ହଁ ତ ସତେ ହଁ ଯେ।
କଣ ହେଲା?
କୋଉଠୁ ଆଣିଥିଲ ଏ?
କାଞ୍ଚିଲି, କାଞ୍ଚିଲି।
କାଞ୍ଚିଲୁ?
ହଁ।
ତମ ଦେଇ କୋଉଟା ମିଳିଲାନି?
ହଁ।
ନା ସବୁଆଡ଼େ ସିଆଡ଼େ?
ସିଆଡ଼େ ଏକା ମୋର କାରବାର।
ହେଲେ ଦାନ୍ତ?
ଦାନ୍ତ ଏଇଟା ଗଣ୍ଡେ, ଏଇଟା ଛଅଟା।
ଏଇଟା ଗଣ୍ଡେଇଟା ଛଅଟା?
ହଁ।
ହେଲେ ମିଶିଯିବେ।
ମିଶିଯିବ।
ନାଇଁ?
ହଁ, ଇଏ ଖାଇଲେ ପିଇଲେ ମିଶିଯିବ।
ହଁ।
ଖାଇଲେ ପିଇଲେ ମିଶିଯିବ।
ମିଶିଯିବ, ହଁ।
ହଁ।
ସାହୁଆରୁ କହିବି।
ହଁ ହଁ।
ଛତୁଆ ପୁଣି ପାଲିସି ଆଣିବ, ମିଶେଇଲା।
ହଁ।
ହଁ, କାଇଁ ଦାନ୍ତ ଦେଖନ୍ତି। ଇଓ ବାପା ମା, ତଳ ଯେତିକି ଉପରେ ସେତିକି ଧାଡ଼ି ଧାଡ଼ି ଦୁଶି। କହୁଛି ଏଇଟା ଗଣ୍ଡେ, ଏଇଟା ଛଅଟା। ହେଇଛି ଏ ମିଛ କାଣ କହୁଛ ଏ?
କଣ ମିଛ କହୁଛି ରେ?
ଏଇଟା ଗଣ୍ଡେ, ଏଇଟା ଛଅଟା, କାଣ କହୁଛ?
ଆଉ କଣ କହିବି?
କେତେ ଦାନ୍ତ ଅଛି?
କେତେ ଦାନ୍ତ ରହୁଛି ଗୋଟେ ବଲଧର?
ଆଁ?
କେତେ ଦାନ୍ତ ରହୁଛି?
ନାଇଁ ଆଜ୍ଞା।
ଯଦି ପଚାରୁ।
କାଣ?
ଆଉ ପଚାରି ପଚାରି ଆ।
ମୁଁ ଦେଖିବି।
ଦେଖୁ।
ହଁ।
ଦେଖାଯା।
ହଁ, ଟଙ୍କା ଦେଇ ଦାନ୍ତ ଦେଖିବିନି ଯା। ଆଁ? ହଉ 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 ବା ହଉ।
ହେଡ଼ି।
ଓ।
ହୁବୁ କହୁଛୁ, ମାରିଲେ ମତେ କହୁନୁ।
କି?
କି ବୋଲେ?
ଆଉ ଦାନ୍ତ ଆଁ?
ବଲଦ ଦେଖିଲେ କଣ ଏମିତି କର ରେ? ବଲଦ ଦେଖିଲେ ଏମିତି ଦେଖୁଛନ୍ତି?
ଆଉ କେମିତି?
ବଲଦ ଦେଖିଲେ ଧୀରେ ଯାଇ ଦେଖୁ।
ଧୀରି?
ଆଉ କଣ ହୋ ହା ଏତେ କଣ ରେ? ଛେଳି ବେଳେ ବୋଧ ହେଲା ପରେ ହଉଛୁ।
କେମିତି ହଉଛି ସେ କଥା?
ଆଁ?
କେମିତି ହଉଛି?
ଧୀରେ ଯାଇ ଦେଖେ, ମାରିଲେ ମତେ କହୁନୁ, ବୁଝିଲୁ?
ହେଲା ନାଇଁ ରେ ଶଳା, ହେଲା ନାଇଁ ରେ ଶଳା। ହେଇଛି।
କଣ ହେଲା ରେ?
ତମେ ଦାନ୍ତ ଦେଲୁ କିଛି ହେଲାନି।
ହଁ।
ମୁଁ ଦାନ୍ତ ଦେଖିଲି ଯେମିତି ରହିଲେ ରହିଲେ ସମାନ କରିଦେଲି, ମାରିଦେଲେ ମୁଣ୍ଡରେ।
ସତେ କି ରେ?
ହଁ ହେ।
ମୁଁ ତତେ କଣ କହୁଥିଲି?
ଆଁ?
ବଲଦ ଧୀରେ ଜାଗା ଚାଳିଦେଲୁ ବଲଦକୁ।
ହଁ।
ସେଥିପାଇଁ ତତେ ମାରିଲି ମୁଣ୍ଡିଆରି।
ସତେ ଯା।
ଆଉ କଣ?
କାଇଁ ନାଚ?
ଦେଖେ ଦେଖେ ଦେଖେ।
ବଲ ଖଡ଼ିଆ ୟା ଦଉଥିଲେ। ଓହୋ, ହଁ ଯେ।
କଣ ହେଲା ରେ?
ତମେ ଗଲେ କିଛି ହେଲାନି, ମୁଁ ଗଲୁ ରହିଲା ରହିଲା।
ହଁ ହଁ।
ସମାନ ବୋଲ ଆଦରେ ଫୋଡ଼ କରି ଆସୁନି ମାଦଳାଏ।
ମାରିଦେଲା?
ହଁ ହେ।
ହଉ, କିଛି ହୁବୁକି ଯାଇଛି ତ।
ଓହୋ।
ନୂଆ ଲୋକ ଦେଖି ସେ ହୁବୁକି ଯାଇଛି।
ଆମ ସାହୁକାର ପିଲା ହର।
ସେ ପିଲା ହର ହଉ, ବୁଢ଼ା ହର ହଉ, ବଲଦକୁ ହୁବୁକେଇ ଦେଲୁ ତୁ।
ସାହୁକାର ଆମର ଗାଳି, ଆମ ସାହୁକାର ଗାଳି କରିବେ ଲୋକ ରହିଲୁ ଆଣିଲୁ ବୋଲିକିରି।
ନାଇଁ ରେ, ଗତା ଗତା ହେଲେ କିଛି କରିବନି। ତୁ ପେଟ ତଳେ ଗଳି ପଳା, ମତେ କିଛି କରିବେନି।
କିଛି କରିବେନି। ହଁ।
ହଁ।
ପାଣି ନେଲେ ହବ।
ହଁ ହଁ।
ପେଟ ବାଟେ।
ହଁ।
ତୋର ପଇସା ହେଇଗଲା, ଆଉ କୋଉଟା ତୁ ନାହିଁ କରିବୁ କି? ଆଁ, ହେଲେ ହଇଛି।
ହଁ।
ଏ କେତେ ଟଙ୍କା କରୁଛ?
ଡାକିବା ପାଇଁ ଗାଁର ପାଞ୍ଚ ଜଣକୁ।
ଗାଁର ପାଞ୍ଚ ତମ ଆଡ଼ୁ ଖାଇବେ, ମୋ ଆଡ଼ୁ ଖାଇବେ, ଫାଇଦା କଣ?
ସତେ କି?
କିଛି ଫାଇଦା ନାହିଁ।
ଫାଇଦା ନାହିଁ?
ନାଇଁ।
ତୋର ମୋର କଥା ହେବା।
ତମେ ଦବ, ମୁଁ ନେବି।
ଆ ଇଆଡ଼ା।
ସେ କୁଆଡ଼େ ବଣା ଡାକି?
ଇଆଡ଼େ ଆର ଶଳା।
ଆ।
ସିଏ ନଥିବ, ବେପାର କରିବ ନା ଥିଲେ ଜାଣିଦେନି।
ଇଆଡ଼େ ଆର ଶଳା, ଧୀରେ କହିବି ନା ବଠାଣି କହିବି?
ଧୀରେ କହେ।
ଧୀରେ କହିବି।
ଆଉ ଗୋଟେ ଥର କର ଗଲ।
ନାଇଁ ନାଇଁ, ଚଞ୍ଚଳ କରୁ, ଦୁଇଥର କରୁ, ସୁନ୍ଦର ହବନି। ଟେପିଂ କରୁଛୁ।
ହରେ ଭାଇ, ହରେ କେଁ ଲାଭ ହେଇଛି ରେ?
ହଁ ହେ।
କେଁ ଡେଉଁଛୁ, ଖାଲି ଡିସ୍କୋ ଡ୍ୟାନ୍ସ ମାରୁଛୁ?
ଡେଉଁଛୁ ବୋଇଲେ।
କେଁ ଭୋଜି ଖାଇଲା ଭଳିଆ ଡିଜେ?
ନାଇଁ ହେ।
ହଁ।
ଶଳା ବଲ ଭଳି ଆଣିଥିଲେ ଯେ।
ହଁ ହଁ।
ସେ ହୋଟେଲରେ ଜଳିଆ ଖାଉଥିଲା।
ହଁ ହଁ।
ଜାଣିଲ, ମୁଁ ହେଲେ ଗଲି ଜଳିଆ ଖାଇବାକୁ, ନାଇଁ ଆଉ ତ ହସିବାକୁ ନାଇଁ ଆଉ, ଜାଣିଲ।
ହଁ ହଁ।
କଣ ହେଲା ବୋଇଲେ, ମୁଁ ହଇଏ ବଳ କାର ହେ?
ହଁ ହଁ।
ନା ମୋର। ମୁଁ କହିଲି କୁଆଡ଼େ ନଉଛେ? ନା ହାଟକୁ।
ହଁ ହଁ।
ଜାଣିଲ, ମୁଁ କହିଲି ଆଉ ହାଟକୁ ଆଣ ମତେ ପକାଅ।
ହଁ ହଁ।
ବୋଇଲେ ନଉନ।
ହଁ।
ମୁଁ ତ ବିକିବାକୁ ଆଣିଛି ଆଉ।
ହଁ।
ବୁଝିଲ, କହିଲେ ଆମେ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେଇଯାଇଛୁ।
ହଁ।
ଶଳା ମାଇକିଟା ରହିଲା, ମୋତେ ବାଡ଼େଇ ପକେଇଲା।
ହଁ।
ବଳ ତମକୁ ଆଉ ବିକିଦେବି, ନହେଲେ ହାଟେ ଛାଡ଼ିବି ଆଉ।
ହଁ।
ପଳେଇବି ଚେନ୍ନାଇ, ଜାଣିଲ।
ହଁ।
ବୋଲେ ଆମ ବିଲରେ ବାଉଁଶ ଗୋଟେ ଢାଳି ଦିଅ।
ହଁ ହଁ।
ବଳ ଧରଲା ନେଇଛ।
କହିଲା?
ହଁ ହେ।
500 ଗୋଟା ବଲ ଧଉଳେ।
ବଳ ଧରଲେ।
ହେଲା ଉଲ୍ଲାଟା ଇରି କୁଆ ଟିକେ।
କେଜାଣି।
ଖାଣ୍ଟି ଉଲ୍ଲାଟା ଏକା।
ଉଲ୍ଲାଟା ନହେଲେ କହ ଯାଇକି।
ହଁ, 500 ଗୋଟା ବଲ ଧଉଳେ।
ଧଉଳେ।
ଗୋଟେ ପାର୍ଟି କରି।
ହଁ।
ତା ବିଲରେ 500 ଗୋଟେ 500 ମୁଁ ଢାଳି ଦଉଛି।
ହଁ।
କାହାକୁ କିଛି କହୁନୁ, ପାଟିତୁଣ୍ଡ କରୁନୁ, ବଲ ପଳେଇ ଧରି ପଳେଇଆ।
ପଳେଇ।
ହଁ ହଁ।
ହଉ।
ହଁ ହଁ ହଁ।
ରେ।
ହଁ ରେ।
କଣ ହରେ ଯା ରହିଥାଏ, ଆରେ ଆରେ ରହିଥାଏ, ରହିଥାଏ, ଆରେ ଆରେ ରହିଥାଏ।
ଶଳା ଚୋର, ଶଳା ବଲଦ ଶଳା ଚୋର କି ନେଇ ଯାଉଛି।
କି କେତେବେଳେ ତମ ଘରକୁ ମୁଁ ଯାଇଥିଲି ଚୋରେଇବାକୁ?
ଆଉ କେମିତି ନେଲୁ ଶଳା ବଲଦ ମୋର?
ଆ?
ବଲଦ ମୋର କେମିତି ନେଲୁ, ଚୋରେଇ ଜାଣିଥିଲୁ?
ତମ ଘରକୁ ଯାଇଥିଲି।
ଆଉ କେମିତି ଯାଇଥିଲୁ?
ଆ?
କେମିତି ଯାଇଥିଲୁ?
ପଘା ବଲ ଆଣିବାକୁ।
ଆଁ?
ବଲ ଆଣିବାକୁ।
ଆଉ ବଲଦ ଚୋରେଇଲା କେଉଁ କଲୁ?
ଚୋରେଇ କେମିତି?
ଆଜ୍ଞା।
ତୁ ସବୁ ଗୋଟେ କହିଥିଲୁ, ମୋ ସାହୁକାର 500 ଢାଳିଦେଲି।
କିଏ ସବୁ ଗୋଟେ?
ତମ ବିଲରେ ପାଉଁଶ କିଅଣ କିଅଣ ହଉଛି ବା?
ପାଉଁଶ ଆମ ବିଲରେ?
ଆଉ ବଳ ହେଇଛି, ମୋଟା ହେଇଛି, ଦେଖେ ମୋ ପିଲା ବଇଛି, ଛେଚି ଦେବୁ ଜାଣିଛୁ? ହଁ।
କୁତୁ କୁତା କରିଦେବି।
ହଁ।
କୁତୁ କୁତା କରିଦେବି।
ଏ ଆମ ଦିନ ମୋ ପିଲା ଖାଲି କହିଲୁ କୋତ।
ଦି ଦେବି ଗଲା ସିଆଡ଼େ ଫଙ୍ଗାଡ଼ି ଦେବି।
ହଁ।
ବୁଝିଲୁ? ହେଡି।
ଓ।
ଶହ ଶହ କରି 500 ଟଙ୍କା।
ଏ ବାଲ?
ଏ ବଲଦ।
500?
500।
ସତେ ଯେ?
ନାଇଁ ମିଛ, ସେଥିପାଇଁ ଗାଁ ଭାଙ୍ଗି ଦଉଥିଲୁ।
500?
500।
ଟଙ୍କା?
ଟଙ୍କା। ଇଆଡ଼େ ବୁଲୁ, ଇଆଡ଼େ ବୁଲୁଛି।
ଆମ ଘର, ଆମ ସାବର ଘର ବିକିଲେ 500 ହବନି, ବଲ ନେବିନି, ଜାଣିଲ।
ଆରେ ଭାଇ, କିଏ ହେଲା ରେ? କିଏ ହେଲା?
ଏଇଠି।
ହଁ।
ଏଇଠି, ଏଇଠି।
କଣ କ୍ୱାରେଣ୍ଟାଇନ୍ ଥିଲୁ ପରା ରେ? କ୍ୱାରେଣ୍ଟାଇନ୍ ଥିଲୁ ପରା? ହଁ ନା ଛାନି ଆହୁରି ଭଲ ହେଇନି କରୋନା?
ନାଇଁ, ଭଲ ହେଲା।
ଆଉ କେଉଁ ଧକ ଧକ ହଉଛୁ? ଆଉ କିଏ ହେଲା କହୁନୁ କଣ ରେ?
ଧକ ଧକ ହଉନି।
ଆଉ
ଧକ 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 ଧକ।
କଣ ହେଇଛି କହ ରେ। ଏବେ ଲାଭ ହେଇଥିଲା, ହସୁଥିଲୁ, କଣ ନୁକସାନ ହେଲା କି ରେ?
ହେଇଠି।
ନଷ୍ଟି।
ନଷ୍ଟି ହେଲା ପରେ ହେଲା କି ସବୁ?
କେମିତି କିଏ ହେଲା?
ସେ ଶଳା କି ଉଲା ହେ।
ହଁ ହଁ।
ସେ ଶଳା ତ ମୁଁ ଶଳା ବଡ଼ ଉଲା ହେଇଗଲି।
ତମର କିଏ ଶଳା କିଏ ଜୋଇଁ ରେ?
ଆ?
କିଏ ଶଳା କିଏ ଜୋଇଁ?
ମୁଁ ଜୋଇଁ, ସେ ଶଳା।
କିଏ କହୁଛୁ? କିଏ ଉଲା, ତୁ ଉଲା ନା ସିଏ ଉଲା?
ସେ ଉଲା, ମୁଁ ଉଲା।
କେମିତି କହ ଟିକେ।
ବୋଇଲା।
ହଁ ହଁ।
ଶହ ଶହ କରି 500 ଟଙ୍କା।
କିଏ କହୁଛୁ ରେ?
ହଁ ହେ।
500 ଟଙ୍କା?
ଟଙ୍କା।
ଦେଖିଲୁ କିଏ କେଲା ପିଲା ଶଳା ତୁ।
ଦି ଚାପଡ଼ା ବାଡ଼େଇ ଦେଲା।
ହଁ।
ଆରେ କାହାକୁ କହିତୁ ବଲ ନେଲୁ?
ହଁ ହଁ।
ମୁଁ ତମ ଘରକୁ ଯାଇକି ଆଣିଲି।
ହଁ।
ତୁ ତ ସବୁଠି କହିଥିଲୁ, ମୁଁ ସବୁବେଳେ 500 ଢାଳିଲି, ଆଉ କାହାକୁ କହିବି?
ହଁ ହଁ।
ବୋଲେ ପୁଅ 500 ନାଇଁ ରେ ପୁଅ।
ହଁ ହଁ।
ବୋଲେ ଠୋ ଗୋଟେ ମାରାଇଲୁ।
ହଁ ହଁ।
ବୋଲେ ଶହ ଶହ କିରି 500 ଟଙ୍କା। ଏ ବୋଉଲ, ଏ ବୋଉଲ, ରଲ ଶୁଣିଗଲାଣି।
ବାକୁଡ଼ା ପିଲା ଶଳା ନେଇକିରି ବୋଉ ନା ତ ବୋଉ ମଶାଣରୁ ଆଇବରେ ବୋଉ।
ତୁ ତ କେଲା, ତତେ ଫାଳେ ଶୁଭିଲେ ଫାଳେ ଶୁଭୁନି।
ହଁ।
ନହେଲେ ଏ କାନଟା ନ ଦେଖିଲେ ଏ କାନଟାରେ କହ ବୋଲି କହିଥାନ୍ତୁ ହେଲେ।
କୋଉ କାମଟା?
ଯୋଉଟା ଶୁଭୁଛି ଫାଳେ। ତୁ ବାକୁଡ଼ା ପିଲା, ସିଏ 500 ଟଙ୍କା କହିଲୁ, ମତେ କହୁଛୁ 500 ଗୋଟେ।
ସେ କହିଲା ଏ ସାହୁକାରେ।
କହିଲା ନା ଆହୁରି କହୁନୁ ରେ ପୁଅ, କେଲା ପିଲା ଶଳା ନେଇକିରି।
ଆଉ କଣ କରିବା କୁହ ଏ?
କିଅଣ ତୋ ତୁଲା କିଅଣ କଥା ହବୁରେ, ମୋ ସଖୀ ମୁଣ୍ଡ ବଥେଇଗଲାଣି।
ଏ ସଖୀ ଗୋଟେ ମତେ ଗୋଲ ମରିଚ ପାଣି କରିବା ସାହୁଆଣି କହିଦବ।
ହଉ, ଯାହା ତ ହେଲା ହେଲା, ହେଇରେ ପୁଅ।
ଓ।
ଗୋଟେ ପାଇଲି କରି ତାକୁ ଟିକେ ବୁଝେଇକିରି କହୁ।
ହଁ।
ହଇ କିଏ ଭାଇନା?
ହଁ।
ଯାହା ତ ହେଲା ହେଲା।
ହଁ।
ନୂଆକିରି ବିଲ ଭଙ୍ଗା ହଉଛି।
ହଁ।
ନୂଆକିରି ବଳଦ ନଉଛି।
ହଁ।
ନୂଆକିରି ହଳିଆ ରହୁଛି।
ହଁ।
ଆଉ ଯାହାହେଲେ କାଟ ଖସର କରିଦିଅ, ଆଉ ବଳଦ ଆଣୁ ଆଉ କଣ ବିଲ ପଡ଼ିଆ ରଖୁ କି?
ହଁ, ହଉ।
500 ନବ।
ହଁ।
ଆମେ ଦେଇ ନେଇଯିବ କିଆ?
କିଛି ନାହିଁ, ଆଉ 500 ତା ଘର ବାଲି I ହୁଏ। ଆଉ ହଁ ଇଏ କୁଆଡ଼େ ରେ, କୁଆଡ଼େ ରେ ଲୋକଟା?
କଣ ହେଲା ରେ?
ହଁ ଇଏ।
କଣ ହେଲା କହ।
ମହାପୁରର ଆଗକିରି ବିଲ ଭଙ୍ଗା ହେଲା।
ହଁ ହଁ।
ମହାପୁର ଆଗକିରି ହଳିଆ ରହିଲା।
ହଁ।
ମହାପୁର ଆଗକିରି ବଳଦ କିଣା ହେଲା।
ହଁ।
ଆଉ ମହାପୁର ପାଇଁ ତ ନେବି। ଆଉ ଟିକେ କଣ କାଟ କସର କର।
ମହାପୁରୁର ବିଷୟ?
ହଁ।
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 କାଟ କସର କରିବ?
ହଁ।
ଗୋଟେ କାମ କରେ।
କଣ?
550 ଦେଇ ପକଉ।
ତୁ ଶଳା ତୁ ଇଏ ଶଳା କାଟିଲା କିଅଣ?
50 କାଟିଦଉ। 50 କାଟିଲି।
500 ଟଙ୍କା କହୁଥିଲା, କଣ କାଟ ବୋଲି 550 ଦେବା, ଆହୁରି 50 ମଳେଇକିରି କହୁଛି। ଯା ଯା ନେ, ଆଉ 500 ଦେଲେ ତୋ ଘର ବାଲି ଆଇବରେ। ହଇରେ, ସେ ତ ଖେଳିଲୁ, ମୋର ପଇସା ଗୁଡ଼ା ନେଇଯାଇଛୁ ତୁ ଆଗା ଦେରେ ପରା, ତୋ ବାପାର ନାଁ କହିପାରିବୁନି ରେ ପୁଅ, ଜାଣିଛୁ? ଏଇ।
ଏ ଶଳା ଠକୁଡ଼ା ରେ।
ଇଆଡ଼େ ଇଆଡ଼େ କାଣ ହଉଛି? ଶଳା ଇଆଡ଼େ କାଣ ହଉଛି? ଶଳା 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 ଗୋଡ଼ ଭାଙ୍ଗିବ ଶଳା। ଇଆଡ଼େ ଇଆଡ଼େ କୁଆଡ଼େ ହଉଛି? ଧର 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 ଧର, ମୋହର ମୋହର।
ତୋର।
ମୋର ହେ।
ତୋର ତ ନେଇଯା।
ହଁ। ଶଳା ଲକ୍ଷ୍ମୀ ଶଳା ହେଇଯିବ ଶଳା, ଟଙ୍କା ବେଚା ଜିନିଷ ଉଡ଼ଉଛି। ଆଁ ଶଳା ଟଙ୍କା ବେଚା ଜିନିଷ ଖାଇବାକୁ ମିଳିବ କି ଅନ୍ନ ମିଳିବନି ରେ, ବୁଝିଲୁ ଜେରା?
ଭାତ ମିଳିବ ରେ।
ଆଁ?
ଭାତ ମିଳିବ, ଅନ୍ନ ମିଳିବନି।
ଟଙ୍କା ଉଡ଼ଉଛି, ଭାତ ମିଳିବ? ଏଇଟା କିଏ ଲେଖାଇ ପଢ଼ିଛୁ?
ମୁଁ ପଢିନି ସେ ମୋହର ବୋଲେ ତୋର ତ ହେଲା, ମୁଁ କାଣି ନେବି?
ମୋହର ମୋହର, ମୋର ନାହିଁ, ମୋହର ଧ।
ମୋହର।
ତୁ ଧ ମୋର।
ଆଉ ତୁ ପଢେ।
ତୁ ଧର।
ତୁ ପଢି ସାରେ।
ଓ, ମୁଁ ପଢ଼ିଲେ ତୁ ଧର।
ହଁ।
1 T L ମୁଦ୍ରା।
ସତେ କିଆ?
ହଁ।
ଏ କୋଉଠି ପାଠ ପଢିଥିଲୁ ରେ?
ଆ।
କୋଉଠି?
ବଗଡ଼।
ନାଇଟି କଲେଜରେ? ଛୋଟ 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 ପାରେ?
ହଁ।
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 ନହେଲେ ପାଠ କୋଉଠି ଆଇବ?
ତୁ ଯାଇପାରିବୁନି ସେଠି।
ଯାଇପାରିନି କି?
ତୁ କୁଆ ପଡ଼ିଦେବୁ ସେଠି, ତୁ ଗୋଡ଼ ହାତ ଭାଙ୍ଗିଦବ।
ହଉ, ଦେ ଦେ ଦେ।
ଆଉ ନାଇଟ୍ କଲେଜ ଦୁଇ।
ରାମ।
ଏ ଧର୍ମଶାଳା ମହାପୁରୁଷ ଜାଗାରେ କଣ ନା 2 3।
2।
4।
3।
4 5।
4।
5 5।
5। ଆଉ 50 ଦେ, ଆଉ 50 ଦେ, ନଗଦ ଦେବି ନହେଲେ ଆମ ପିଲାରୁ ନଗଦ ଦେବି। ନଗଦ ଆଉ 100 ଟଙ୍କା ହକୁ 50 ଦେ। ହଁ, 50 ଦେ, ନହେଲେ ନଗଦ ଦେବି ପିଲାମାନଙ୍କୁ।
ହଁ, ମାଧିଆ।
ହରେ ମାଧିଆ। ଏଠି ଅଖା ଧୋବ ଗୁଣ ବାବୁ ଯା।
ଏ ଶଳା, ଏ ଶଳା କିଏ ଅଖା ଧୋବ ଗୁଣ କାଉ କହିଲାଣି? ଆ ଶଳା ଗଡ଼ିଆ ଉଡ଼େଇକିରି କୁଆଡ଼େ? ସାହୁକାରେ ହଲ୍ ଜଣ।
ବଳଦ କିଣା ହେଲୁ ରେ ବା?
ଘିନି ଆଣିଲି।
ହଁ, ନେ ନେ।
ହଳଦୀ ପଡୁଛି ନା?
ଆରେ ଏ ମୂର୍ଖ, ହଇରେ ଇଆଡ଼େ ଇଆଡ଼େ, ଆରେ କୁହେ ବାପ, ମୂର୍ଖ ପିଲା, ଶଳା ବଳଦ ନୂଆ କିରି ଆଣିଲୁ ପରା ତୁ?
ହଁ।
ଶଳା ବଳଦ ନୂଆ କିରି ଆଣିଲୁ, ଶଳା ବଳଦ ଗୋଡ଼ରେ ହଳଦୀ ପାଣି ନା ସାହୁକାର ଗୋଡ଼ରେ ହଳଦୀ ପାଣି ରେ ବ?
କେଡ଼େ ଉଲ୍ଲା ସାହୁକାର।
ମୁଁ ହେଲା ସାହୁକାର?
ଆଉ ନୂଆକିରି ବିଲ ଭଙ୍ଗା ହେଲା, ନୂଆକିରି ହଳିଆ ରହିଲା, ନୂଆକିରି ବଳଦ ଅଣା ହେଲା, ବଳଦ ଗୋଡ଼ରେ ପଡ଼ିବ, ସାହୁକାର କାହିଁ ପଡ଼ିବନି?
ହଁ। କେଉଁ କହୁଛୁ?
ହଁ ହେ।
ପଡ଼ିବ?
ପଡ଼ିବ।
ଜାଣିଛୁ କା ନାଇଁ?
ଆଉ ପକଉଛି ଆଉ।
ଆଗେ ତ ଥିଲୁ। ସତେ କି?
ହଁ।
ହଉ ହଇରେ ପ, ଭଲ ବଳଦ କିରେ?
ଭଲ ବଳଦ।
ହଁ।
ହଁ, ଏଇଟା ଟିକେ କାଣିଆ ମିଚା ଅଛି।
ଏଇଟାରେ?
ଏଇଟା ସେ କହିଲା, କହିଲା ଗାଈ ଚଲେଇଲେ ହାଙ୍କଡ଼ ସିନା ମାରିବ, ଜୀବନ ହଁ, କେମିତି ହାଙ୍କଡ଼ ମାରିବ ତାକୁ ପାଇଲାନି।
ହଁ, ହଁ, ଏ ପିତା ପାଣିଆଟା। ସତେ କି?
ଜାଣିଲ, ଏଇଟା କିଣି କହିଲା ଖାଲି ଗୋଟେ ହାଙ୍କୁଟି ମାରିବ।
ସତେ?
ଏ ଯୋଉ
ଷଣ୍ଢ ନାଇଁ ତ?
ନାଇଁ।
ନାଇଁ।
ଏ କାଣିଆ ବିଚା ଅଛି।
ହଁ, ହେଲେ ହରପ ମନ ପାଇଲା ଯେ ବଳଦ କଷ କରୁଛୁ ନା?
ଓ ହଁ। କିଆ କହୁଛି ଦଉନ ଦିଟା ଦିଟା କିଳା ପୋତି ଚାରି ଚକା ମଳେଇଲେ ଛୋଟ 8 ଦିନ ବେଳକୁ।
କେଉଁ କହୁଛୁ?
ଏ ବନ୍ଧୁଟା ପାଇ ଦିଅ, ଏ ବନ୍ଧୁଟା ହେ।
କିଳା ପୋତି ଦଉ, ମାଟି ମଡ଼େଇକିରି ଝୋଟ କାଟି ଦଉ?
ହଁ।
ବୋଲେ କି କାହୁରିଆ କିରେ?
ଆଉ କଣ?
ଭାକୁଡ଼ା ପିଲା, ବଳଦ କଷ ଜାଣିନୁ?
ନାଇଁ।
ଆହୁରି କେବୁడు ଆହୁରି କହୁଛୁ ପୁଣି ହଳିଆ। ଆରେ ମୂର୍ଖ, ବଳଦ କଷ ହଳ, ଶଗଡ଼, ମୋଇ, ଦାନ୍ତି, କୁରାଳି ଆଉରା ସିନା କଷ, କାହୁରିଆ କଷ କିରେ ଝୋଟ କାଟି ଦଉ।
ନାଇଁ, ଏ ସାହୁକାର ସିଏ ବାହୁଥିଲା ଏ।
ସେ ବାହୁଥିଲା?
ଯାଉଥିଲେ।
ଯାଉଥିଲା?
ବଢିଆ ଯାଉଥିଲେ।
ଏବେ ଶୋଇଲେ?
ତମ ଘରେ ପାଇଁ ଦେବି।
କେଉଁଟା?
ଆଉ ମୁଁ କୁଆଡ଼େ ନେବି ଏ?
ଶୋଇଲେ ଘରେ ପାଇଁ ଆଣିଛୁ କିରେ?
ନାଇଁ ତ।
ହଁ।
ତମ ନିଅ ଆଗ ଦେଖ ହେ।
ଆଉ ସେମିତି କହୁନୁ, ଯା ଯା। ହଁ ରେ, ହଁ ହଁ ହଁ, ହରପ।
ଓ।
ଇଆଡ଼ା ଇଆଡ଼ା।
ଯାଉଛି ଯାଉଛି।
ଆରେ ମୂର୍ଖ, ବଳଦ ଖଲିଆ।
ଆ।
ବଳଦ ଖଲିଆ ରେ।
କି ଭାଗ୍ୟ ଆଇଲା ସାହୁକାର ଆମର।
କେମିତି ରେ?
ଏବେ ତ ବୁଡ଼ ପର୍ବତ ବ୍ରତ ସବୁ ଭୋଜି କାର୍ଯ୍ୟ ହବ।
ହଁ ହଁ।
ଏ ଛକରେ ଗୋଟେ ଘର ଭଡ଼ା ଆଣି ଖୋଲିଦବ।
ହଁ।
ଜାଣିଲ, କାଟୁକୁ ଅର୍ଦ୍ଧ ଖାଲି ପାଟରା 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 ବିକେ ଧନୀ ହେଇଯିବ ଆଉ। ଖଲି ଖଲି।
ଖଲି?
ହଁ।
ମାକୁଡ଼ା ପିଲା, ଖଲି ବିକି ଧନୀ ହେଇଛି କିରେ ବ?
ଆଉ କଣ?
ଆରେ ମୂର୍ଖ, ବଳଦ ଖଲିଆରେ ଗୋଟେ ନଙ୍ଗଲେ ଚାରିଟା ସିଆର ଯାଉଛି।
ଆମର ଦେଇକି ରହିଦବା ସାହୁକାରୀ।
କେମିତି?
ଚାଷ ବେଇ ସରିଯିବ, ଚାରିଟା ନଙ୍ଗଳ ବେଇ ସରିଯିବ, ଲୋକର ଗୋଟେ ନଙ୍ଗଳ।
ଆଡୁଆ ତାଡୁଆ କେଉଁ କହୁଛୁ? ବଳଦ ଖଲିଆ ଗୋଡ଼ ଘୋଷାଉଛନ୍ତି ରେ।
କଣ କହୁଛ ଏ?
ହଁ, ଓଡ଼ିଆ।
କାଇଁ?
ଦେଖେ। ଓ।
ବୁଲି ବୁଲି ଦେଖିକି ଆସ।
ହରପ।
ଓ।
ମୁଁ ବଳେଇଲେ ଖଲି ଲାଗୁଥିଲେ, ତୁ ବଳେଇଲେ।
ତମେ ଟାକରା ଫୁଟେଇଲ।
ସତେ କି?
ହଁ।
ଟାକରା ଫୁଟେଇଲେ ଖଲି ଛାଡ଼ି ଯାଉଛି କିରେ?
ହଁ।
ହେଲେ ବଳଦ ଭଲ?
ହଁ।
ଚାଲୁଛନ୍ତି ଭଲ?
ହଁ।
ହଉ, ଯାହା ହଉ, ଭଲ ହେଲା ଆଜ୍ଞା, ସବୁ ଭଲ ହେଇକା ଯାଉଛି ନାଇଁ କିରେ ପ?
ହଁ, ଭଲ ଭଲ।
ଗୋଟେ ପାଇଟି କରି ଆଉ ଆଣିଲୁନି ତ ବଳଦ?
ହଁ।
କାଲି ବେଳେ ଗୋଟେ ଯୋଉ ବର୍ଷାଟା ହେଇନଥିଲା କି?
ହଁ ହଁ ହଁ।
ସେ ବନ୍ଧ ତଳ ଖାଲ କିଆଟା ଦେଖିଛୁ ପରା?
ହଁ।
ତଳ ତଳ ଚକା କିଆଟା ଯୋଉ, ସେଇଟା ଗୋଟେ ବର୍ଷ ନୂଆ କିରି ତଳିହରା କରିବା।
ହଁ, ନୂଆ ତଳିହରା?
ହଁ ହଁ।
ହଁ, କରିଦବା।
ନଗେଇ ନଗେଇ ଚାରିଗୋଡ଼ କରିଦଉ।
ମରିଯିବ।
ହଁ ହଁ।
ହଁ।
ହେଇଠି ଟିକେ ଜଲ୍ଦି କାକର ନେଇଯା, ଖରା ନ ହଉଣୁ ଫିଟେଇ ଦଉ।
ଓ ଫିଟେଇ ଦି, ହଁ।
ହେଲା?
ହଁ।
ମୁଁ ଛତ୍ରପୁର ମୋର ବାଇଦା ଟିକେ ଅଛି, ମୁଁ ଯାଉଛି, ହେଲା?
ଆଁ?
ମୁଁ ଆସିଲେ ଆସି ଟିକେ ଡେରି ହବ।
ହଁ।
ଛତ୍ରପୁର ମୋର ବାଇଦା ଅଛି ଟିକେ ଆଜି।
ହେଲେ ଛତ୍ରପୁରରେ ବାଇଦା ଅଛି ସାହୁଆରେ?
ହଁ।
ଆମେ ତ ଦେଖୁଛ ଗରିବ ଲୋକ।
ହଁ ହଁ।
ରାତିରେ ଖାଇଲେ ସକାଳୁ ଭୋକ।
ହଁ ହଁ।
ଗରିବ ଲୋକ ବେଇ ଭୋକ ନା।
ହଁ ମା।
ଆଉ ଆମ ଘରେ ଘଟଣା କହିଦେବେ।
କେଉଁଟା?
ଘଟଣା।
ଘରେ କହିଦେଇ?
ଆଉ କୋଉଠି କହିବ? ଆଉ କଣ ବଣରେ କହିଲା କି?
ତୁ ଘରେ ତୁ କହିକି ଆଇଲେ ହଉନି, ତୋ ଭୋକ ଟାଇମ କି ତା ଆଣିବ ଘଟଣା ବିଲକୁ?
ଆଣିବନି।
ନାଇଁ।
ଆଉ ପାଞ୍ଚ ଧରିକିରି ପଚାରୁଥିବ, ଦେଖୁନ ଆହୁରି ଗୋଟେ ଏଇଠି କୁଆଡ଼େ ଲୋକ ପଚାର, ସିଏ କହିବ।
ନାଦ ବଳିଲା କିରେ?
200 ତିନି ପରା ଆଉ।
ହେଟା ଘରେ କହିବାକୁ ପଡିବ।
ହଁ।
ହଉ ଯା, ମୁଁ ଏବେ କହିଦେଇ ପଳେଇ, ହେଲା?
ଏବେ?
ହଁ ହଁ।
ହେତୁ କରି କହିଦବ।
ହଁ ହଁ।
ମୁଁ ଧରି ପଳେଇ ସାହୁକାରେ।
ହଁ।
ଆଁ।
ତ ବଉଳ ମୂଳେ ଠିଆ, ତାହା ଦେଖି ଈଶ୍ୱର ହଳ କଲେ ଠିଆ।
ଅରେ
ବୋଲେ କାହିଁକି ପାର୍ବତୀ ତ ଘଟଣା ଉଛର, ଜାଣୁନ କି ନାଥ ପିଲାଙ୍କ ଜଞ୍ଜାଳ।
ଅରେ।
ବୋଇଲା ପଦେ ଅଧେ ହେଉ ହେଉ ତ ଲାଗିଗଲେ ଗୋଳ, ଈଶ୍ୱର ଧରିଲେ ରେ ପାର୍ବତୀଙ୍କ ବାଳ। ବୋଇଲା ଛିଡ଼ିଲେ ଛିଡ଼ି ଯାଉ ମନ ଖେ ଚଉରି, ତା ଦୋଷରୀ ଚିହ୍ନା ମାଳ।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ, ଶଳା ଭାକୁଡ଼ା ପିଲା, ବେତନ ତେଲ ହଳଦୀ। ଆରେ ବ ଇଆଡ଼େ, ଆରେ ନାଇଟୁ। ଆରେ ଇଆଡ଼େ, ଆରେ।
ଓ। ଓ ହେ, କାହିଁ ରାଗିଲା କଣ କହୁନା ହେ?
ଇଆଡ଼େ ଇଆଡ଼େ। ଆରେ ତୁ କୁଆଡ଼େ ଆଇଛୁ?
ଆଁ?
କୁଆଡ଼େ ଆଇଛୁ?
ତମର କାମ କରିବାକୁ।
କାମ କରିବାକୁ?
ହଁ।
ଭାକୁଡ଼ା ପିଲା, ବଳଦ ଶୋଇଲେ ସେ ହୁଡ଼ା ତଳେ, ତୁ ଶୋଇଲୁ ଗଛ ଛାଇରେ। ଆଁ ହରି।
କୋଉଠି ହୁଡ଼ା ତଳେ ଶୋଇଛି ବଳଦ?
କୋଉ ହୁଡ଼ା ତଳେ?
ହଁ।
ଜାଣିନୁ?
ନାଇଁ।
ଚା ଦେଖେଇ ଦେଇ ଚା।
କାଇଁ?
ଏଇଠି।
ତାକୁ ରଖେ ନା ଏଥର।
ହଁ।
ରଖେ ହଳିଆ।
ହଁ, ସିନ୍ଧିଆ କରିବାକୁ ପଡ଼ିବ।
ଏ ତ ମୁଁ ଶୋଇପଡ଼ିଲି, ଶୋଇପଡ଼ିଲା ନାହିଁ। ଉଠ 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 ଉଠ। ମୁଁ ଶୋଇପଡ଼ିଲି, କିଏ ଶୋଇପଡ଼ିଲା?
ହରେ ବ।
ଓ।
ମତେ ତତେ କହିଥିଲି ଶୋଇବାକୁ କିରେ?
ନାଇଁ ହେ।
ହଇରେ, ସିଏ ଶୋଇପଡ଼ିଲା, ତମେ କିଏ ଶୋଇପଡ଼ିଲ ରେ? ତମେ ଯାଉଥାତ, ତା ସେ ଶୋଇଥାତା।
ତମେ ସାହୁକାର ଛତରପୁର ଯାଇଥିଲ ପରା ହେ?
ହଁ ରେ।
ଆଉ କେତେବେଳେ ଆଇଲ ହେ?
ହଇରେ।
ଓ।
ଶଳା, ମୁଁ ଛତରପୁର ଯାଇଥିଲି, ବଳଦ ଗୁହାଳୁ ଫିଟେଇକିରି ଆଣିଲୁ, ଯାଇକିରି ଗଛ ମୂଳେ ଶୋଇଛୁ କିରେ?
ଆଉ ନହେଲେ କାଲିକି ବାନ୍ଧି ସାହୁକାର ରଖି।
କାଲିକି ବାନ୍ଧିଥାନ୍ତୁ।
ଛାଡ଼ି।
ହଁ।
ମତେ ରାତି ଅପରା ଦେଖିଥିଲି ଲୋକ, ମୁଁ ତ ଅଣ୍ଟା କାଟିଦେଲି, ସିଆର ବାନ୍ଧିଦେଲି। ମୁଁ ତମେ ଯାଉଥା, ମୁଁ ଟିକେ ଶୋଉଛି।
ଏଇଠି।
ଓ। ରହିଥାଏ।
ଅଣ୍ଟା କାଟିଦେଲୁ?
ହଁ।
ନଙ୍ଗଳ ଯୋଚି ଦେଲୁ?
ହଁ।
ତମେ ଯାଉଥ, ମୁଁ ଟିକେ ଶୋଉଛି। ତୋ ବୋପା କାଳେ ଇଆଡ଼େ ଇଆଡ଼େ, ଆରେ, ତୋ ବୋପା କାଳେ ତୋ ବୋପା କାଳେ ହଳିଆ ଥିଲୁ ରେ ପୁଅ ତୁ ଏମିତି?
ଓହୋ ବାରି। ତୋ ବାପା କାଳେ ମତେ ରଖିଥିଲୁ ରେ ପୁଅ।
ଭାକୁଡ଼ା ପିଲା, ମୋ ବୋପା କିଅଁ କଲା?
ମୋ ବୋପା କିଅଁ କଲା? ମୋ ବୋପା କିଅଁ କଲା କହ।
ଆରେ ଭାକୁଡ଼ା ପିଲା, ବଳଦ ଶୋଇଛି, ତୁ ଶୋଇଲୁ ସେଇଟା, ଆହୁରି କିଅଁ କଲା?
ଓ ଭାକୁଡ଼ା ପିଲା, ମୁଁ ଯୋଉଟା କହିଥିଲି ତୁ ମୋର କହିଦେଇଛୁ କି?
ଆରେ ଭାକୁଡ଼ା ପିଲା, ତୁ କିଅଁ କହିଥିଲୁ?
ଆ?
କିଅଁ କହିଥିଲୁ?
ହେତୁ ନାହିଁ।
ମୋର ହେତୁ ନାହିଁ।
ଏ ପିଲା ବୁଲେ ବୁଲେ ବାଡ଼ିଆରେ ହେତୁ ହଉଛି।
କିଅଁ କହିଛୁ କହ ରେ, ମୋର ହେତୁ ନାହିଁ ଟିକେ ହେଲେ କିଅଁ କହିଥିଲୁ?
ହେଇଠି କହିଲା।
କହୁନୁ ଗାଡ଼ିରେ କିଅଁ କହିଲା? କିଅଁ ହେଲା କହ, ମୋର ହେତୁ ନାହିଁ।
ହ୍ୟାଲୋ। ହେତୁ ନାହିଁ ତୋର।
ହଁ, କିଅଁ କହିଥିଲୁ କହୁନୁ?
ଘଟଣା ଘଟଣା।
ହଇରେ।
ହଁ।
ହଁ ରେ, ସତେ ମୋର ଟିକେ ହେତୁ ନାହିଁ ରେ।
ଆଉ ହେତୁ ନାହିଁ କେମିତି ବୁଲେ ବୁଲେ ବାଡ଼ଉଛି ପିଲା ମତେ?
ନାଇଁ ରେ।
ଲୋକ ହସୁଛନ୍ତି, ଆହୁରି ଭଲ ହେଲା ବାଡ଼େଇଲାଣି ବୋଲୁଛନ୍ତି।
ନାଇଁ ରେ, ସତେ ଭୁଲ ହେଲା ମୋର।
ହଁ।
ଜାଣିଲେ, ମୋର ଟିକେ ହେତୁ ନାହିଁ ରେ।
ଟିକେ ହେତୁ ନାହିଁ।
ହଉ, ଯାହା ତ ହେଲା ହେଲା, ଭୁଲ ହେଲା ମୋର ହେଲା।
ହଁ।
ଗୋଟେ ପାଇଟି କରେ।
ହଁ।
ଏବେ ଯାଇ କହିଦଉଛି।
ମତେ ବଡ଼ ଦେଉଳର ଚନ୍ଦନ ଘୋରିକି ଧିଏ ନଗେଇଲା ପରେ କାକ ନାଗିଲା।
ନାଇଁ ରେ, ଭୁଲ ହେଲା ରେ, ଏବେ କହିଦେ ମୋର। ଯେତେବେଳେ କହିଲୁନୁ ରେ, ସେତେବେଳେ ମିସ୍ କଲ ପଳେଇ ଆଇଲା।
ହଁ ହଁ। ଏ।
ବୁଝିପାରିଲୁ?
ନିଶିଗଲା ପରେ ନିଶିଗଲ।
ରୁଷୁଗୁଲିଆ ନାଇଁ ରେ, ଆରେ ମୋବାଇଲରେ ପଳେଇ ଆଇଲା କଥା ହେବାକୁ, ରିଙ୍ଗଟୋନ ପଳେଇ ଆଇଲା ହେଲା।
ଓହୋ।
ମୁଁ ଆଉ ବେଗର ମାନେ ଆବସେଣ୍ଟ ମାଇଣ୍ଡରେ ପଳିଆରେ ଛତ୍ରପୁର।
ସତେ ଯା।
ଆଉ ଘରକୁ ଯାଉ ହେତୁ ନାହିଁ ହେଠି।
ହଁ।
ଯାହା ତ ହେଲା ମୋର ଭୁଲ ହେଲା।
ହଁ।
ହେଠି।
ଓ।
ଏବେ କହିଦଉଛି ବଳା ହେଲା।
ହଁ, ବଳେଇ ତ ର, ବାନ୍ଧି ତ ହବ।
କେଉଁଟା?
ଏ ବାଗ ବାନ୍ଧି ର।
ଭୁଲ ହେଲା ରେ। କିଅଁ ଏମିତି ହଉଛି ରେ ଏଇଟା? ଆରେ କହିଦେଇ ରେ, ଏବେ ଭୁଲ ହେଇଛି, ମୋର ହେତୁ ନାହିଁ।
ବୋଉଆ ହେ।
ହଁ?
ଏ ବଜାର ଗାଇଚା କୁଆଡ଼େ?
ରାଗିଟା ଏବେ କହିଦେଇ ରେ, ଭୁଲ ହେଲା, ମୋର ହେତୁ ନାହିଁ ହେଲା।
ଏବେ କହିଦେବୁ?
ହଁ, ଏବେ।
ଏବେ ଏକା?
ଏବେ ଏକା।
ଏବେ ଏକା?
ହଁ ରେ।
କହିଦେବୁ ନା?
ହଁ, କରୁଛୁ ପରା ରେ।
ଆ?
ହଁ ରେ।
ଏବେ ଏକା?
କେଲା ପିଲା ନା କି ଶୁଭୁନି? ହଁ ରେ।
ହବ।
କେଉଁଟା?
ବ।
କହିଦେଇ ରେ।
ବରେ ମା ତୁ ବ।
କହିଦେଇ।
ବ।
ଏବେ କହିଦେଇ।
ଉଠୁ।
କହିଦେଇ ରେ।
ରେ ପକା ଗଣ୍ଠି।
କହିଦେଇ।
ଗଣ୍ଠି ପକା।
କହିଦେଇ।
ପକା ଗଣ୍ଠି। ଏବେ ଏକା?
ହଁ ରେ।
ଆ?
ହଁ ରେ।
ମହାଦେବ ମାଡ଼ ଖାଇଲେ ବାର ଦବ, ଏବେ ଏକା କହିଦେବୁ।
ହଁ।
ଜାଣିଲୁ?
ହଁ।
ହଁ, ପେଟୁ ଦବ, ପିଠି ମାରିବ। ଆଜ୍ଞା, ଖାଇବାକୁ ଦବୁ ଦେଖିବେ। ଆଜ୍ଞା, ମୋର ତ ଜାଗା ପେଟେ ଖାଇଲୁ ତ।
ମଲା ଅନାଇ ଅନାଇ ତା ନୟନ ଟଳିଗଲା, ଏତେବେଳ ଯାଇ ଘଟଣା।